ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ଆଜିର ଆମେ ବିଷୟବସ୍ତୁ ରଖିଛି ସରକାର ମୋ ଟଙ୍କା ଦିଅ। ନ୍ୟାୟାଳୟ ଦଣ୍ଡବିଧାନ ଶୁଣାଇବା ପରେ ପ୍ରଦୀପ ସେଠୀଙ୍କୁ ଜେଲ୍ ହେବା ପରେ, ମନୋଜ ପଟ୍ଟନାୟକ ଜେଲ୍ ଯିବା ପରେ ବା ବିଚାରାଧୀନ କଏଦୀରୁ କଏଦୀ ହେବା ପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କର ଟଙ୍କା କେବେ ଫେରି ପାଇବେ, ସେମାନେ ଟଙ୍କା ଫେରି ପାଇବା ନେଇ ସେମାନଙ୍କର ଆଶା ବଢ଼ିଛି କି? ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଜନମଞ୍ଚ ମହାବିତର୍କରେ ଯେଉଁ ଅତିଥିମାନେ ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ମୁଖପାତ୍ର, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସସ୍ମିତ ପାତ୍ର, ସରକାର କେବେ ଟଙ୍କା ଦେବେ ତାର ଜବାବ ଖୁବ୍ ଶୀଘ୍ର ଡକ୍ଟର ସସ୍ମିତ ପାତ୍ର ଦେବେ ଏବଂ ଆମ ସହିତ ବିଜେଡି ମୁଖପାତ୍ର ମଧ୍ୟ ସେ। ଆମ ସହିତ ଅଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ଜୟନ୍ତ ଦାସ। ଅନେକ ଲଢ଼େଇ ଚାଲିଛି, ସଂଘର୍ଷ ଚାଲିଛି ଏବଂ କୋର୍ଟ ଦଣ୍ଡବିଧାନ ଶୁଣାଇବା ପରେ ତାଙ୍କର ଆଶା ଏବଂ ଆସ୍ଥା, ଭରସା, ବିଶ୍ୱାସ ବଢ଼ିଛି କି ସରକାରଙ୍କ ପ୍ରତି ଯେ ସରକାର ଖୁବ୍ ଶୀଘ୍ର ସେ ଟଙ୍କା ଫେରସ୍ତ କରିବେ? ଡକ୍ଟର ପାତ୍ର, ଏହା ଛଡ଼ା ବାକି ତମାମ ଦର୍ଶକ ରହିଛନ୍ତି ଯେଉଁମାନେ ଡକ୍ଟର ପାତ୍ର ଏବଂ ଚାରିଜଣ ଅତିଥି ଅଛନ୍ତି ସେମାନଙ୍କୁ ପ୍ରଶ୍ନ ପଚାରିବେ। ଅତିଥିଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ ମୁଁ ଭାବୁଛି କରିବା ବେଟର ହେବ। ଡକ୍ଟର ପାତ୍ର, ଏ ସରକାର କେବେ ଟଙ୍କା ଫେରାଇବା ଆରମ୍ଭ କରିବେ? କାରଣ ନ୍ୟାୟାଳୟ ଦଣ୍ଡବିଧାନ କରିଦେଲେ, ବର୍ତ୍ତମାନ ସରକାର କେବେ ଟଙ୍କା ଫେରାଇବେ?
ଦେଖନ୍ତୁ, ୟାର ପ୍ରକ୍ରିୟା ହେଉଛି ଯେତେବେଳେ ଗୋଟେ ଦଣ୍ଡବିଧାନ ହୁଏ, ସେଇଟାର ଆଟାଚମେଣ୍ଟର ଯୋଉ ପ୍ରୋସେସଟା ଆରମ୍ଭ ହେଇଯାଏ। ଆଟାଚମେଣ୍ଟ ପ୍ରୋସେସ ପାଇଁ ଅଲରେଡି କହିସାରିଛନ୍ତି। ଆଟାଚମେଣ୍ଟର ପ୍ରୋସେସ ହେଲା ପରେ ଯୋଉ ଆପଣଙ୍କ ସବ୍ କଲେକ୍ଟର ଅଛନ୍ତି, ତାଙ୍କ ଯୋଉ ଏଡିଏମ୍ ଅଛନ୍ତି ଆପଣଙ୍କର କନସର୍ନ ଅଥରିଟି, ସେ ତାପରେ ଫାଇଲ କରିବେ ଆଟାଚମେଣ୍ଟ ପାଇଁ। ଆଟାଚମେଣ୍ଟ ପାଇଁ ଫୁଲ୍ ଆବସଲ୍ୟୁଟ ଆଟାଚମେଣ୍ଟ ହବ। ପରବର୍ତ୍ତୀ ସମୟରେ ଇ ଅକ୍ସନ ହବ। ଇ ଅକ୍ସନ ହେଇକି ପଇସା ଯୋଉଟା ଆସିବ, ସେଟା ତାପରେ ଜମାକାରୀମାନଙ୍କୁ ଦିଆଯିବ। ଏଇଟା ହେଲା ପ୍ରକ୍ରିୟା ଯୋଉଟା ନାଇଁ, କଥା ହଉଛି ସେ ପ୍ରକ୍ରିୟା ଅଲରେଡି ଆରମ୍ଭ ହେଇଯାଇଛି।
କେତେ ଦିନ ଲାଗିବ?
ଦୁଇଟା ଦିଗରେ ଆରମ୍ଭ ହେଇଛି। ଗୋଟିଏ ହଉଛି କମିଶନର ଦିଗଟି, ଯୋଉଥିରେ କି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି କି 8.5 ଲକ୍ଷ ଆପଣଙ୍କର ଯୋଉ ରହିଛି ଆଫିଡେଭିଟ୍, ତା ଭିତରୁ 5 ଲକ୍ଷ ଆଫିଡେଭିଟ୍ ସେମାନେ ଅଲରେଡି ଡେଟା ଏଣ୍ଟ୍ରି କରିକିରି ସେମାନେ ତାଙ୍କର ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି।
ଆପଣ ନିର୍ଦ୍ଦୋଷକୁ କିନ୍ତୁ ନିର୍ଦ୍ଦୋଷକୁ ବର୍ତ୍ତମାନ ଆପଣ ଦଣ୍ଡ ଦଉଛନ୍ତି।
ଟିକେ ସାରି ଦଉଛି। ଦ୍ୱିତୀୟ ବିଷୟଟି ହେଉଛି କଲେକ୍ଟରଙ୍କ ଲେଭେଲରେ କ'ଣ ହେଇଛି ନା ଗାଇଡଲାଇନ୍ସ ଦିଆଯାଇଛି କଲେକ୍ଟରମାନଙ୍କୁ। କଲେକ୍ଟରମାନଙ୍କୁ କୁହାହେଇଛି ଆପଣ ତହସିଲଦାର ଲେଭେଲରେ ଟିମ୍ ଫର୍ମେସନ କରିବେ ଏବଂ ସ୍ପେସିଫିକାଲି ପଞ୍ଚାୟତ ଲେଭେଲରେ ଯାଇକରି ଭେରିଫାଏ କରିବେ କି ଯୋଉ ଜମାକାରୀ ମାନେ ଅଛନ୍ତି ତାଙ୍କର ଚିହ୍ନଟ କରିକିରି ସେଟାକୁ ଇମିଡିଏଟଲି ଦେବେ।
ଜମାକାରୀ ଚିହ୍ନଟ କରିବା ପାଇଁ କିଛି ସମୟ ଅଛି ବୋଧେ, ବେଳ କାଳ ଦେଖିକିରି ଆପଣ ଜମାକାରୀ ଚିହ୍ନଟ କେତେ ସମୟ ଲାଗେ?
ସେଇଟା ନୁହଁ। ଗୋଟିଏ ସ୍ପେସିଫିକ ଉଦାହରଣ ଦେବି ଆପଣଙ୍କୁ, ରୋଜ ଭ୍ୟାଲି ବିଷୟରେ ମୁଁ କହିବି। ରୋଜ ଭ୍ୟାଲିର ଆପଣ ଦେଖିବେ 23 ଫେବୃଆରୀ, ଏଇ ବର୍ଷ 23 ଫେବୃଆରୀରେ ଏଇ ଯୋଉ ଚିହ୍ନଟ ପ୍ରକ୍ରିୟା କଲେକ୍ଟରଙ୍କ ଦ୍ୱାରା ହେଇଥିଲା, ଏଇଥର ଗୋଟେ ଟ୍ରେନିଂ ଅଫ୍ ଟ୍ରେନର୍ସ ଗୋଟେ କର୍ମଶାଳା ରଖାଯାଇଥିଲା। ସେଇଥିରୁ ଯୋଉମାନେ କି ଟ୍ରେନିଂ ଦିଆଯାଇଥିଲା ସେମାନଙ୍କୁ ପଠାଯାଇଥିଲା ଫିଲ୍ଡକୁ। ଯୋଉମାନେ ଫିଲ୍ଡରେ ଭେରିଫିକେସନ କରୁଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ତାଙ୍କୁ କୁହାଯାଇଛି କି 20 କଲେକ୍ଟରମାନଙ୍କୁ କି ରୋଜ ଭ୍ୟାଲିରେ ସ୍ପେଶାଲି ଯୋଉଟା ସ୍ପେସିଫିକ ମୁଁ କେସ୍ଟା କହୁଛି, 20 ଏପ୍ରିଲ, ଏଇ ମାସ 20 ଏପ୍ରିଲ ସୁଦ୍ଧା ସେମାନେ ଯୋଉ ବେନିଫିସିଆରିଜ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବେ ଏବଂ ସେଇଟାକୁ ଇମିଡିଏଟଲି ହସ୍ତଗତ
ଡକ୍ଟର ପାତ୍ର, ବର୍ତ୍ତମାନ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, ସେମାନେ ଆପଣଙ୍କ କଥାରେ ଭରସା ଜତେଇ ପାରୁଛନ୍ତି କି? ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣଙ୍କର ଭରସା ପାଇଯିବଣି ବୋଧହୁଏ, ସରକାର ବହୁତ ଦମ୍ଭୋକ୍ତିର ସହିତ କହୁଛନ୍ତି।
ଡକ୍ଟର ସସ୍ମିତ ପାତ୍ର ଯୋଉଗୁଡ଼ିକ ଉତ୍ଥାପନ କଲେ ତାକୁ ସପ୍ଲିମେଣ୍ଟ କୁହନ୍ତୁ ବା ତାକୁ କାଉଣ୍ଟର କୁହନ୍ତୁ, ତିନିଟି ବିଷୟ କହିବି। ଜମାକାରୀମାନଙ୍କର ଆନ୍ଦୋଳନ ହେବା ଆରମ୍ଭ ଦିନଠାରୁ ଆମେ ଦାବି କରି ଆସୁଛୁ ଯେ ଜମାକାରୀମାନଙ୍କୁ ଚିହ୍ନଟ କର, ଚିହ୍ନଟ ତହସିଲ ଜରିଆରେ କର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଗଲା ହେଉଛି Odisha Protection of Interest of Depositors Act, ସେ ଆକ୍ଟ ବଳରେ ଯେଉଁ ସ୍ପେଶାଲ କୋର୍ଟ କରାଗଲା, ସେ କୋର୍ଟ ରୋଜଭ୍ୟାଲି ସମ୍ପର୍କରେ ଗୋଟେ ରୁଲିଂ ଦେଲେ। ସେ ରୁଲିଂରେ ସେ କହିଲେ ତହସିଲ ଜରିଆରେ ଚିହ୍ନଟ କର। ଆମେ 2013 ମସିହା ଠାରୁ ଦାବି କରି ଆସୁଛୁ ତହସିଲ ଏରିଆରେ ଚିହ୍ନଟ କରାଅ। ଇଏ ପ୍ରତ୍ୟେକ କମ୍ପାନୀ ପାଇଁ ଚିହ୍ନଟ ହେଲା ହେଉଛି ରୋଜଭ୍ୟାଲିରେ କେବେ 2 ଜୁନରୁ 22 ଜୁନ ପର୍ଯ୍ୟନ୍ତ ଚିହ୍ନଟ ହେଲା। ଆଜି ପର୍ଯ୍ୟନ୍ତ କଲେକ୍ଟରମାନେ ରାଜ୍ୟ ସରକାରଙ୍କ ପାଖକୁ ତାକୁ ପଠେଇ ପାରିଲେ ନାହିଁ ସର୍ଟିଂ କରିକି। ଇଏ କଥାଟା ପ୍ରତ୍ୟେକ କମ୍ପାନୀ ପାଇଁ ବାଇ ନାଓ ଓଡ଼ିଶାରେ 275 କମ୍ପାନୀ ନାଁରେ ମକଦ୍ଦମା ହେଇଛି, 600 ମକଦ୍ଦମା ହେଇଛି। ଇଏ 200 କମ୍ପାନୀ ପାଇଁ ଏଇଭଳି ଯଦି ହେଉଛି 10 ମାସ ଲେଖାଏଁ ନିଅନ୍ତି, କେତେ ବର୍ଷ ପରେ ୟାକୁ କରିବେ? ସରକାରଙ୍କର ନିଷ୍ଠା ନାହିଁ।
ଅର୍ଥାତ୍ ଆପଣଙ୍କ ସଂଘର୍ଷ ଜାରି ରହିବ।
ସରକାରଙ୍କର ନିଷ୍ଠା ନାହିଁ। ନିଷ୍ଠା ଯଦି ଥାନ୍ତା ଇଏ ଦିଟା କାମକୁ ସହାୟତା ଦିଅନ୍ତା। କ'ଣ ସିଏ? ନମ୍ବର 1, ଜମାକାରୀ ଚିହ୍ନଟ ହେଲେ କୋଉ କମ୍ପାନୀ ଆପ୍ରୋକ୍ସିମେଟଲି କେତେ ନେଇଛି, ଏକ୍ଜାକ୍ଟ ଆମାଉଣ୍ଟ ବାହାରି ନପାରେ, ଆପ୍ରୋକ୍ସିମେଟଲି ନେଇଛି।
ନାଇଁ, ଆପଣଙ୍କର ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଦଣ୍ଡବିଧାନ ନ୍ୟାୟାଳୟ ଆରମ୍ଭ କରିଦେଲେଣି, ଦଣ୍ଡବିଧାନ ପରେ ଆପଣଙ୍କର ଟିକେ ଆଶା ଭରସା ବିଶ୍ୱାସ ବଢିଛି କି ଯେ ସରକାର କମ ସେ କମ ସେଇ ପ୍ରକ୍ରିୟା ଆରମ୍ଭ କରିବେ?
ଏବଂ ଇନଭେଷ୍ଟିଗେଟିଂ ଅର୍ଗାନାଇଜେସନ ମଧ୍ୟ
ଲମ୍ବା ପ୍ରକ୍ରିୟା ଡକ୍ଟର ପାତ୍ର ମଧ୍ୟ କହୁଛନ୍ତି।
ନ୍ୟାୟାଳୟ ଦଣ୍ଡବିଧାନ କରିବା ସହିତ ଏଇଟା ଗୋଟେ ରିଲେଟିଭ ସବଜେକ୍ଟ। ଜଣେ ସିନିୟର ଆଡଭୋକେଟ୍ ଅଛନ୍ତି, ସେ କହିବେ। ଏଭିଡେନ୍ସ ପ୍ରସ୍ତୁତ କରିଥିବା ସଂସ୍ଥା ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ, ସିବିଆଇର ଭୂମିକା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ ଜଜମେଣ୍ଟ ସହିତ।
ଓକେ, ଗୋଲକ ମହାପାତ୍ର, ବର୍ତ୍ତମାନ ସିବିଆଇ ହେଉଛି ଏକ ସ୍ୱାୟତ୍ତ ସଂସ୍ଥା ବା ତଦନ୍ତକାରୀ, ସ୍ୱାୟତ୍ତକାରୀ ତଦନ୍ତକାରୀ ସଂସ୍ଥା, ତାର ସ୍ୱାୟତ୍ତତା ଅଛି ଏବଂ ସ୍ୱାଧୀନତା ଅଛି। କିନ୍ତୁ ବେଳେବେଳେ ଏ ପ୍ରଶ୍ନ ବି ଉଠିଛି ଯେ ପଞ୍ଜୁରୀ ଭିତରେ ସାରି, ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ସିବିଆଇ ବେଳେବେଳେ ପଞ୍ଜୁରୀ ଭିତରେ ସାରିକି, ବେଳେବେଳେ ପଞ୍ଚାୟତ ନିର୍ବାଚନ ସମୟରେ ବର୍ତ୍ତମାନ ସିବିଆଇ ତତ୍ପର ହୋଇ ଉଠେ, ଏ ଅଭିଯୋଗ ଅନେକ ସମୟରେ ଉଠିଛି। ବର୍ତ୍ତମାନ ସେୟା ନୁହେଁ ତ, ସିବିଆଇ ବହୁତ ଶିଥିଳ ହୋଇଯାଉଛି, ଏକଥା ଆପଣଙ୍କ ମନ୍ତ୍ରୀ ମଧ୍ୟ ଉଠେଇଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି କଥା କହିବାକୁ ଚାହେଁ। ଏଠି ଯୋଉ ବିଷୟରେ ଆପଣ ପ୍ରଶ୍ନ କରିଛନ୍ତି, ଆପଣ ଯୋଉ ମୂଳ ବିଷୟ ଥିଲା ଯେ ଜମାକାରୀ କେବେ ଟଙ୍କା ପାଇବେ, ଏଠି ଦୁଇଟି କଥା।
ସେ ବାବଦରେ ଆମେ ଆଲୋଚନା ନିଶ୍ଚିତ କରିବା। ହଁ, ଓକେ
ଗୋଟିଏ କଥା ହଉଛି ସିବିଆଇ ହଉ ବା ଭିଜିଲାନ୍ସ ହଉ ବା କ୍ରାଇମ ବ୍ରାଞ୍ଚ ହଉ, ଇଏ ତଦନ୍ତ କରିକି ଦୋଷୀକି ଦଣ୍ଡ ଦେବେ, ଏମାନେ ପଇସା ଦେଇପାରିବେନି।
ଓକେ, ଟଙ୍କା ଫେରାଇବେନି। ହଁ,
ଏଠି ଯୋଉଟା ମୁଖ୍ୟ ମୁଦ୍ଦା ଅଛି ଟଙ୍କା ଫେରାଇବା କଥା, ଯୋଉ କଥା ଉପରେ ଆପଣ ଆଲୋଚନା କରୁଥିଲେ।
ଓକେ ଓକେ,
ଦଣ୍ଡ ତ ସେ ପାଇଛନ୍ତି, 6 ବର୍ଷ 7 ବର୍ଷ ପାଇଲେ, ଆଉ କିଏ କେତେ ଦଣ୍ଡ ପାଇବେ ସେ ଅଲଗା ବିଷୟ।
ହଁ, ସମ୍ପତ୍ତି ଆଟାଚ ହବ, ସମ୍ପତ୍ତି ଆଟାଚ ହେଲେ ତ ଟଙ୍କା ଫେରିବ।
ଏଠି ଯୋଉ ମୁଦ୍ଦା ଆପଣ ଉଠେଇଛନ୍ତି, ଯୋଉଠି ସମ୍ପତ୍ତି ଆଟାଚ ତା ଦେହରେ ନାହିଁ।
ହଁ, ଓକେ,
ସମ୍ପତ୍ତି ଆଟାଚ ପାଇଁ ଗୋଟେ ନିୟମ ଅଛି, ଯୋଉ ନିୟମ ସରକାର କରିଥିଲେ 2013ରେ, ନିୟମଟି ସରକାର ତିଆରି କରି ଯୋଉ interest Odisha Protection of Interest Act, ତା ଭିତରେ ଗୋଟେ ପ୍ରୋଭିଜନ ଅଛି, 7ରେ ଗୋଟେ ପ୍ରୋଭିଜନ ଅଛି, ଯୋଉ ପ୍ରୋଭିଜନରେ ଏମାନଙ୍କର ନିଷ୍ପତ୍ତି କଣ ହେଇଥିଲା ନା ଆଟାଚମେଣ୍ଟ କିଏ କରିବ, କନସର୍ନ ସବ୍ କଲେକ୍ଟର ଆଟାଚମେଣ୍ଟ କରିବ, ସିଏ ତାକୁ ଗୋଟେ କମିଟି ତିଆରି ହବ, ଏମଏସଏମଇ ର ଗୋଟିଏ ମେମ୍ବର ରହିବ, ଆଉ ଗୋଟିଏ ମେମ୍ବର ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରହିବ, ସେମାନେ ତାକୁ ବିକ୍ରି କରିବେ।
ହଁ, OPID act, ହଁ
ବିକ୍ରି କରିସାରିଲା ପରେ ସିଏ ଯୋଉ ପଇସା ହବ ସେ ପଇସା ଡିପୋଜିଟ୍ ହବ ଏବଂ ଲୋକମାନେ ଟଙ୍କା ପାଇବା ପାଇଁ ଗୋଟିଏ ବର୍ତ୍ତମାନ ଜଷ୍ଟିସ ଦାସ, ସେତେବେଳେ ଜଷ୍ଟିସ ପାତ୍ର କମିଶନ ଥିଲା, ବର୍ତ୍ତମାନ ଜଷ୍ଟିସ ଦାସ କମିଶନ ହେଲା। କମିଶନର କାମ ହେଲା ଯେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବ ଏବଂ ତାକୁ ଦେବେ କିଏ ନା ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟିଏ କମିଟି କଲା, ଏଜି ଆକାଉଣ୍ଟ ଅଡିଟର ଜେନେରାଲଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଲା, ତାର ନିଷ୍ପତ୍ତି ତିଆରି ହେଲା ଯେ କିଭଳି ଭାବରେ ପଇସା ଦିଆଯିବ। ଆପଣ ଯଦି ଦେଖିବେ 2013 ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମେ ଚିହ୍ନଟ, ଜମାକାରୀ ଚିହ୍ନଟ ଉପରେ ବିଭିନ୍ନ ସମୟ ବିଭିନ୍ନ ପର୍ଯ୍ୟାୟ ହେଲା। ମଝିରେ ପୁଣି ଗୋଟିଏ କଥା ଆସିଲା କଣ ନା କେମିତି ଚିହ୍ନଟ ହବ ନା ଏଇ କମିଶନ ଗୁଡାକ ପଠେଇବେ ସବୁ କଲେକ୍ଟରକୁ, କଲେକ୍ଟର ଗୋଟେ ଛୋଟିଆ କମିଟି କରିବେ, ଜଣେ ପୋଲିସ ରହିବ, ଜଣେ ଆରଆଇ ରହିବ, ଜଣେ ପଞ୍ଚାୟତର ଲୋକ ରହିବ, ଇଏ ତିନି ଜଣ ଯିବେ, ତାର ସତ୍ୟାସତ୍ୟ ପରୀକ୍ଷା କରିବେ। ପରୀକ୍ଷା କରିକି ଆଇଲା ପୁଣି ପଞ୍ଚାୟତରେ ମରା ହବ, ଯାହାର ଦାବି ଥିବ ଅବଜେକ୍ସନ ଥିବ ସେ ତାକୁ କରିବ।
ଇଏ ଏକ ଲମ୍ବା ପ୍ରୋସେସ।
ଇଏ 9 ମାସ ତଳର ଘଟଣା। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଗୋଟିଏ ଜାଗାରେ ହେଲା କି?
ହଁ,
ଯଦି ଆପଣ ଚିନ୍ତା କରିବେ ସରକାର ଯୋଉ ଟଙ୍କା ଫେରାଇବାର ଯୋଉ ପଦ୍ଧତି, ଦଣ୍ଡ ଦେବା ପଦ୍ଧତିରେ ଭିଜିଲାନ୍ସ, ସିବିଆଇ ଏସବୁ ଅଲଗା କଥା, ଟଙ୍କା ଫେରାଇବାର ପଦ୍ଧତି ସରକାରଙ୍କ ପାଖରେ ଅଛି। 300 କୋଟି ଟଙ୍କାର କର୍ପସ ଫଣ୍ଡ କରିଥିଲେ, ଯୋଉ ଯୋଉ ସମ୍ପତ୍ତି ଗୁଡାକ ସେତେବେଳେ ସବୁ ଜବତ କରିଥିଲେ, ଆଜି ସେ ସମ୍ପତ୍ତି, ମୁଁ କହିସାରେ, ଆଜି ସେ ସମ୍ପତ୍ତି, ଭବାନୀ ବାବୁ ମୁଁ କହିସାରେ, ଆଜି ସେ ସମ୍ପତ୍ତି ଯୋଉ ସମ୍ପତ୍ତି ଜବତ କରିଥିଲେ ଆଜି ସେ ସମ୍ପତ୍ତି ନାହିଁ।
ଓକେ ଓକେ, ଡକ୍ଟର ପାତ୍ର, ବହୁତ କାଗଜପତ୍ର ଆପଣ ଆଣିଛନ୍ତି, ହଁ, ସେ କାଗଜପତ୍ରରେ ଟଙ୍କା ଫେରାଇବା କଥା ଅଛି କି? ହଁ, ଜଲ୍ଦି କୁହନ୍ତୁ। ଓକେ
ଲେଖାଗଲା ଏତେ ଟଙ୍କାର ସମ୍ପତ୍ତି, ବର୍ତ୍ତମାନ ଖାଲି ବିଲ୍ଡିଂ ପଡିଛି, ଭିତରେ କିଛି ନାହିଁ।
ଡକ୍ଟର ପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଆଜ୍ଞା,
ଏଇ କାଗଜପତ୍ର ଯାହା ଆପଣ ଆଣିଛନ୍ତି ସେଥିରେ ବହୁତ ନିୟମ ରହିଥାଇପାରେ, କିନ୍ତୁ ଟଙ୍କା କେବେ ଫେରିବ ସେ କାଗଜରେ ଲେଖା ହେଇନି ବୋଧେ।
ନାଇଁ, ମୁଁ ଖାଲି ସେଇଟାର ଗୋଟେ ସ୍ପଷ୍ଟୀକରଣ କରିଦିଏ। ଗୋଲକ ଭାଇ ଯୋଉଟା କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିକିରି, ସେ ଭାରି ଚାଲାଖରେ କଣ କରିଛନ୍ତି, କେନ୍ଦ୍ର ସରକାରଙ୍କର ଯୋଉ ରୋଲଟା ଅଛି ସେଟାକୁ ଟିକେ ସାଇଡ କରିଦେଇଛନ୍ତି। କେମିତି କଲେ? ଏଇ ଯୋଉ ଅର୍ଥତତ୍ତ୍ୱ ହଉ, ସିସୋର ହଉ, ୟାର ଯୋଉ ସବୁ ବେଆଇନ ଫାଇନାନ୍ସିଆଲ ଟ୍ରାନଜାକ୍ସନଟା କିଏ ଦେଖୁଛି? ଏଇଟା ଇକୋନୋମିକ ଅଫେନ୍ସ ୱିଙ୍ଗ ରାଜ୍ୟ ସରକାର ଦେଖୁନାହିଁ, ଏଇଟା କେନ୍ଦ୍ର ସରକାରଙ୍କର ଇଡି ଦେଖୁଛି, ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ।
ଓକେ ଓକେ,
କଥା ହଉଛି ଯୋଉଟା ସେ କହୁଛନ୍ତି କି ଆଜି ଅର୍ଥତତ୍ତ୍ୱ କି ସିସୋରର ଯୋଉ ସବୁ ଟଙ୍କା ଗୁଡିକ ରହିଛି କିମ୍ବା ଗାଡି ରହିଛି କି ଘର ରହିଛି ସେଟା ସବୁ ଖରାପ ହେଇଯାଉଛି, ସେଟା ପାଇଁ ଦାୟୀ ତାହେଲେ କିଏ? ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟ କରୁଛି, ସେଇଟା ପାଇଁ କଣ ସେ ଚିନ୍ତିତ ନୁହନ୍ତି? ସୋ ଏଇଟା ଗୋଟେ କେନ୍ଦ୍ର
ଆପଣ ପୁରା ଆପଣ ହାତ ଟେକିଦେଲେ,
ନାଇଁ, ତା ଉତ୍ତରଟା
ନା ଆମ
ଆପଣ ନିର୍ଦ୍ଦୋଷ,
ଦେଇଦିଏ ମୁଁ
ହାତ ଟିକେ ଆଜ୍ଞା,
ଆପଣ ନିର୍ଦ୍ଦୋଷ।
ଟିକେ ତାର ନାଇଁ
ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଯଦି ଆପଣଙ୍କର ଭୁଲ
ଉତ୍ତରଟା ଦେବି।
ନା, ଜମା ନୁହଁ।
ନାହିଁ ତାହେଲେ ତଦନ୍ତ ନିର୍ଦ୍ଦେଶ ଆପଣ କାହିଁ ଦଉଥିଲେ ସବୁ?
କଥା ହଉଛି ଆମେ ସେଥିପାଇଁ କହିଥିଲୁ, ଆମେ ସେଥିପାଇଁ ପ୍ରଥମରୁ କହିଥିଲୁ ଆଜ୍ଞା, ଯଦି ଆପଣ ଯାଞ୍ଚ ଦଉଛନ୍ତି ଆପଣ ଯାଞ୍ଚ ରାଜ୍ୟ ସରକାରକୁ ଦିଅନ୍ତୁ।
ହଁ, ଓକେ,
ଅବିକା କଣ ହେଲା ଆପଣ ଦେଖନ୍ତୁ, ଅର୍ଥତତ୍ତ୍ୱ ସିସୋରୁ ଯୋଉଟାକୁ ସିବିଆଇ ଦେଖୁଛି ତାର ବାଜ୍ୟାପ୍ତି ଗୁଡାକ କିଏ କରୁଛି? ରାଜ୍ୟ ସରକାର କରିପାରୁନାହାନ୍ତି, କେନ୍ଦ୍ର ସରକାର କରୁଛନ୍ତି।
ନାଇଁ, କମ ସେ କମ ସିବିଆଇ କଲା ଫଳରେ ଅନେକ ପ୍ରଭାବଶାଳୀ ଲୋକ ସ୍କାନରକୁ ଆସିଲେ, ଆପଣ ତ ହାତ ବି ମାରି ପାରିଲେନି।
ଆଜ୍ଞା, କଥା ହଉଛି 10ଟି 44ଟି
ଦେଖନ୍ତୁ,
ହଁ,
କମ୍ପାନୀକୁ ଯଦି ଆପଣ କହୁଛନ୍ତି ସିବିଆଇ କୁ ଦେଇଦେଲେ ଭଲ ହେଇଗଲା, ଯୋଉ 168 କମ୍ପାନୀ ତାହେଲେ ତ ଭଲ ଭାବରେ ଆମେ
ଓକେ, ଶ୍ରୀଯୁକ୍ତ
ନାଇଁ ନାଇଁ,
ଇନଭେଷ୍ଟିଗେସନ କରୁଛୁ, ସେଥିପାଇଁ ଆପଣ କାହିଁକି କରୁନାହାନ୍ତି?
ଧରଣୀଧର ନାୟକ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି।
ମୁଁ ଟିକେ ଖାଲି କହିଦିଏ ଭବାନୀ ବାବୁ, ମୁଁ ଟିକେ ଖାଲି ରିଆକ୍ଟ କରିଦିଏ।
ଆଇନ କଣ କହୁଛି ଯେ ପ୍ରକୃତରେ? ହଁ ହଁ ହଁ,
ମୂଳ ପ୍ରଶ୍ନରୁ ଆଡେଇ ଗଲେ, ଚତୁରତାର ସହିତ ଅଲଗା ଗୋଟେ ବିଷୟ କହିକି ଆଡେଇ ଗଲେ।
ଜମା ନୁହଁ, ଜମା ନୁହଁ। ଆପଣ ଯୋଉ ଚତୁରତାର ସହିତ ଇଡିର ଭୂମିକା
ଇଡିର ଭୂମିକା କୋଉଠି ଆସିଲା? ଆପଣ ଯେତେବେଳେ 2013ରେ 2013ରେ ଯେତେବେଳେ ପ୍ରୋଟେକ୍ସନ ଆକ୍ଟ ତିଆରି ହେଲା, ଆପଣ ରାଷ୍ଟ୍ରପତିଙ୍କଠୁ ଅନୁମତି ନେଇକି ଆଇଲେ, ଆପଣ ଯୋଉ କମିଟି କରିଥିଲେ, କେତେ ଟଙ୍କାର ସମ୍ପତ୍ତି ଆଟାଚ କରିଛନ୍ତି କୁହନ୍ତୁ।
ଆପଣ ମାନେ ଚତୁର ଲୋକ ବୋକା।
ଇଡିର ରୋଲ ତ ପରବର୍ତ୍ତୀ ସମୟରେ ଆସିଲା।
ନାଇଁ ନା, ଇଡିର ମୁଁ କାହିଁକି ରୋଲଟା କହିଲି, ଇଡିର
ଇଡି କୋଉ କେସରେ କରିବ? ଆପଣଙ୍କ ଭୂମିକା କୁହନ୍ତୁ। ଏବଂ ଯୋଉ 300 କୋଟିର କର୍ପସ ହେଇଛି, what about the 300 crore?
ରୋଲଟାକୁ ଠିକ ଅଛି, ଶୁଣି
ଓକେ
ସେ କର୍ପସ ପଇସା କାହିଁକି
ଦିଅନ୍ତୁ, ଶୁଣି ଦିଅନ୍ତୁ।
ଓକେ ଡକ୍ଟର ପାତ୍ର,
ବାଣ୍ଟି ନାହାନ୍ତି, ତାର ଉତ୍ତର ଦିଅନ୍ତୁ।
କଥା ହଉଛି ଇଡିର ରୋଲଟା କାହିଁକି ମୁଁ ଉଠେଇଲି?
ଆପଣ ଖାଲି ଆଡେଇ ଗଲେ ହବନି ଲୋକଙ୍କ କଥାକୁ।
ଆପଣ ଯେତେବେଳେ ଆରମ୍ଭ କଲେ
ନିଜର ଭୂମିକା ଆଗେ ସ୍ପଷ୍ଟ
ନାଇଁ ନାଇଁ ନାଇଁ, ଆପଣ
ଆଜ୍ଞା, ଟିକେ ଶୁଣି ଦିଅନ୍ତୁ।
କରନ୍ତୁ, ମୁଁ ଇଡିର ଭୂମିକା ସ୍ପଷ୍ଟ କରିବି।
ରାଗି ଯାଉଛନ୍ତି କାହିଁକି ଭାଇ?
ଓକେ
ରାଗିବି କଣ ଆଜ୍ଞା?
କାହିଁକି ରାଗି ଯାଉଛନ୍ତି?
ଲୋକଙ୍କ ପଇସା ରଖିଛନ୍ତି, ଭଣ୍ଡେଇ ଚାଲିଛନ୍ତି,
ଓହୋ, ରାଗନ୍ତୁନି।
ଓକେ
300 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, ଆଜି ପର୍ଯ୍ୟନ୍ତ ଦଉନାହାନ୍ତି।
ଏଇଠି ରାଗିଲେ ଲାଭ ହବନି। ଯଦି କିଛି କରିବାର ଥିଲା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ଆମେ ପ୍ରଶ୍ନ କଲେ କହିବେ ରାଗୁଛୁ ଆମେ।
ଓକେ ଓକେ,
ରାଗନ୍ତୁନି, ଶୁଣି ଦିଅନ୍ତୁ। ନା, ମୁଁ ଟିକେ ଉତ୍ତରଟା ରଖିଦିଏ।
ଟଙ୍କା ଫେରେଇବେନି ଆପଣ? ଲୋକଙ୍କର ନାଟକ କରି ଚାଲିବେ,
ଅତି ସଂକ୍ଷେପରେ କୁହନ୍ତୁ।
ଆଜ୍ଞା, ସେ କଥା ହଉଛି,
ହଁ,
ଗୋଟିଏ ପରେ ଗୋଟିଏ ନୂଆ ନିୟମ
ଓହୋ,
ମୁଁ ଫେରୁଛି, ମୁଁ
କରିବେ,
ହେଲା, ଏତେ ଉତ୍ତେଜିତ
ଫେରୁଛି।
ପଇସା ଫେରେଇବେନି
ହୁଅନ୍ତୁନି।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଇଏ ଆଇନର ଜଟିଳତା ଭିତରକୁ ମୁଁ ଆପଣଙ୍କୁ ଠେଲିକି ନଉନାହିଁ।
ରାଗେ ନାଇଁ, ଟିକେ ମୁଁ ଉତ୍ତରଟା ନାଇଁ, ଉତ୍ତରଟା ରଖିଦିଏ ଭବାନୀ, ଗୋଟେ ମିନିଟ୍। ନାଇଁ, ନହେଲେ କାଉଣ୍ଟରଟା ଭୁଲ ହେଇଯିବ।
ହଁ ହଁ ହଁ,
କଥା ହଉଛି କଣ, କାହିଁକି ମୁଁ ଇଡିର ପ୍ରଶ୍ନଟା ଉଠେଇଲି, କାହିଁକି କେନ୍ଦ୍ର ସରକାର ପ୍ରଶ୍ନଟା ଉଠେଇଲି?
ମୁଁ ଆପଣଙ୍କଠାରୁ ପ୍ରଶ୍ନ ଏଇଆ ଉଠେଇବାକୁ ଚାହୁଁଛି
ଏଥିପାଇଁ ମୁଁ ଉଠେଇଲି ଯେତେବେଳେ ଆପଣ ପ୍ରୋଗ୍ରାମ ଆରମ୍ଭ କଲେ, ଆପଣ ଆରମ୍ଭ କଲେ ସେଇ କଥାରୁ ନେଇକିରି ଆଜି ଯେତେବେଳେ ଦଣ୍ଡ ବିଧାନ ହେଇଛି, ତାର ଯୋଉ ବାଜ୍ୟାପ୍ତି ସମ୍ପତ୍ତି ହବ, ସେଇଟା କି ପ୍ରକାର ଭାବରେ
ଯେ କର୍ପସ ଫଣ୍ଡ ସେଟା ଛାଡ଼ି ଦିଅନ୍ତୁ।
ନାଇଁ, ଛାଡ଼ିଦବ କେମିତି?
କର୍ପସ ଫଣ୍ଡ ହେଉଛି 300 କୋଟି,
କଥା ହଉଛି
କାହିଁ?
3 ଟଙ୍କା ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ
ଯୋଉ 250 କୋଟି
ଆପଣ
ଯାଇନି।
ଟଙ୍କା,
କର୍ପସ ଫଣ୍ଡ
ଓକେ, ଶ୍ରୀଯୁକ୍ତ
ଯୋଉ
300 କୋଟି
ଧରଣୀଧର ନାୟକ,
250 କୋଟି ଟଙ୍କା,
ଟଙ୍କା କାହିଁକି ଦେଇନାହାନ୍ତି କୁହନ୍ତୁ।
ଓକେ ଓକେ
ଆଜ୍ଞା, ଆପଣ ମୋର ଉତ୍ତର ଶୁଣିବା ପାଇଁ
ମୁଁ ଇଡିର ଗୋଟିଏ ଗୋଟିଏ ଉଦାହରଣ ଦେବି।
ଓକେ, ସେ ପ୍ରଶ୍ନର ଉତ୍ତର
ପ୍ରସ୍ତୁତ ନାହାନ୍ତି,
କାହିଁକି
ରଖିବେ,
ଏଇଟା ହଉଛି ଅସୁବିଧା।
ଦେଇନାହାନ୍ତି 300
ସେ
ଆପଣ ମୋର ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
କୋଟି କର୍ପସ ଫଣ୍ଡ ଲୋକଙ୍କୁ କାହିଁକି ଫେରେଇ ନାହାନ୍ତି, ତା ଉତ୍ତର ଦିଅନ୍ତୁ।
ଓକେ, ସେ ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଧରଣୀଧର ନାୟକ। ଆଇନ କ'ଣ କହୁଛି? ଗଳା ବାଟ ଏକଦମ ବନ୍ଦ, ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଏଥର ଚାର୍ଜ ଫ୍ରେମ୍ ହେବ ତାଙ୍କ ବିରୁଦ୍ଧରେ ଏବଂ ତଦନ୍ତ ପରିସରଭୁକ୍ତ ସେମାନେ ହେଇଯିବେ ଏବଂ ଦଣ୍ଡବିଧାନ ତାଙ୍କ ବିରୁଦ୍ଧରେ ବି ହେବ।
ଦେଖନ୍ତୁ, ଆଇନ ଯାହା କହୁଛି, ଯଦି ଆରମ୍ଭରୁ ଆଇନ ଭିତରେ ଆମେ ଯାଇଥାନ୍ତେ, ଯଦି ଆରମ୍ଭରୁ ଆଇନ ତାର କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତା, ଯଦି ଆରମ୍ଭରୁ ଆଇନ ସଚେତନ ସେ ତତ୍କାଳୀନ ସରକାର ଥାନ୍ତେ, ତାହେଲେ ଏତେ ବାଟ କଥା ଯାଇନଥାନ୍ତା।
ଇଏ ଟ୍ରେଲର ଆଜ୍ଞା,
ଗୋଟାଏ କ୍ଷତଟିଏ, ଛୋଟ କ୍ଷତଟିଏ, ଛୋଟ ଘାଟିଏ କ୍ୟାନ୍ସର ହେଇଯାଏ ସେତିବେଳେ, ଯେତେବେଳେ ତା ପ୍ରତି ଆମେ ଆରମ୍ଭରୁ ଯତ୍ନ ନ ନିଅନ୍ତି। ଏଇ ଯୋଉ ଚିଟ୍ ଫଣ୍ଡ କମ୍ପାନୀ ମାନେ ସବୁ ଆସିଥିଲେ, ଆପଣ ସିସୋର ହଉ, ଅର୍ଥତତ୍ତ୍ୱ ହଉ, କେତେ ଶହେ କେତେ କମ୍ପାନୀ ଆସିଥିଲେ, ଇଏ ରାତାରାତି ଓଡ଼ିଶାରେ କୋଉଠି ଗୋଟେ ଛୋଟ ଦୋକାନ ପକେଇବା, ଛୋଟ ଅଫିସ କରି ରାତାରାତି ବଡ଼ ଲୋକ ହେଇଯାଇନାହାନ୍ତି, ରାତାରାତି ଉଠି ନେଇନାହାନ୍ତି।
ଏବଂ ସରକାରଙ୍କ ଅଜାଣତରେ ହେଇନି।
ସରକାରଙ୍କ ଅଜାଣରେ, ଲୋକାଲ ପୋଲିସ ଷ୍ଟେସନ ଅଜଣାରେ, ଲୋକାଲ ଅଫିସରଙ୍କ ଅଜଣାରେ, ଲୋକାଲ କଲେକ୍ଟରଙ୍କ ଅଜଣାରେ ଇଏ ରାତାରାତି ବଡ଼ ଲୋକ ହେଇଯାଇନାହାନ୍ତି। ଏମାନଙ୍କୁ ସହାୟତା ଦିଆଯାଇଛି, ସରକାରୀ ସହାୟତା ମିଳିଛି, ଆପଣ ବର୍ତ୍ତମାନ ଜାଣୁଥିବେ। ଏମାନଙ୍କୁ ସ୍ଥାନୀୟ ଅଫିସର ମାନଙ୍କର ସହାୟତା ଦିଆଯାଇଛି, ନେତାମାନଙ୍କର ସହାୟତା ଦିଆଯାଇଛି, ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ସହାୟତା ଦିଆଯାଇଛି, ଯୋଉ ସହାୟତାକୁ ନେଇକି ସେମାନେ କୋଟି କୋଟି ଟଙ୍କା ଗରିବଙ୍କର ଲୁଟି ଦେଇଛନ୍ତି।
ନାଇଁ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଯୋଉମାନଙ୍କ ନାଁ ଆସିଛି।
ତେଣୁ ଏ ପଛରେ ଯଦି ସେତେବେଳକାର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସହାୟତା ନଥାନ୍ତା, ପ୍ରଶାସନର ଉଦାସୀନତା ନଥାନ୍ତା, ତାହେଲେ ଏତେ ବାଟ ଘଟଣା ଆସିନଥାନ୍ତା।
ଠିକ ଅଛି, ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଆଜ୍ଞା ଆଜ୍ଞା
ତା ପରବର୍ତ୍ତୀ ଷ୍ଟେଜକୁ ଆସିବା, ଯାହା ଆପଣଙ୍କ ପ୍ରଶ୍ନ, ତା ପରବର୍ତ୍ତୀ ଷ୍ଟେଜକୁ ଆସିବା। ତାପରେ ଯେତେବେଳେ ଆପଣମାନଙ୍କର ଯୋଉମାନେ ଜମାକାରୀ ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ ଯେ ଆମେମାନେ ଲୁଟପାଟ ହେଇଯାଇଛୁ, ଆମେ ସର୍ବସ୍ୱ ହରେଇଛୁ, ଆମେ ଗରିବ ଲୋକମାନେ ଆମେ ଟଙ୍କା ଦେଇଦେଇଛୁ, ଯେତେବେଳେ ସେମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ସରକାର ସେତେବେଳେ ବିବ୍ରତ ହେଇ ସାଙ୍ଗେ ସାଙ୍ଗେ ଗୋଟେ କମିଶନ ବସେଇଥିଲେ। ସେତେବେଳେ ଯାହା କହୁଥିଲେ ଜଷ୍ଟିସ ପାତ୍ର କମିଶନ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ପରେ ମଦନ ମୋହନ ଦାସ କମିଶନ ଆସିଲା।
ଆଜ୍ଞା,
କମିଶନକୁ ସଙ୍ଗେ ସାଙ୍ଗେ ଦେଲେ, କମିଶନକୁ ଯୋଉ ଦେଇଥିଲେ ରେଫରେନ୍ସ, ସେଥିରେ ଲୋକଙ୍କର ଟଙ୍କା ଫେରିବା ନଥିଲା। ଜୟନ୍ତ ବାବୁ ଅଛନ୍ତି, ଜୟନ୍ତ ବାବୁ ଅଛନ୍ତି ଏ
କିନ୍ତୁ ଜମାକାରୀ ଚିହ୍ନଟ ପ୍ରକ୍ରିୟା ପାଇଁ ଥିଲା
ନା, ଜମାକାରୀ ଚିହ୍ନଟ ବି ନଥିଲା,
ମଞ୍ଚରେ।
ନଥିଲା?
ଜମାକାରୀ ଚିହ୍ନଟ ବି ନଥିଲା।
ଓକେ
ଜୟନ୍ତଙ୍କ ସାଙ୍ଗରେ ମୁଁ ମଧ୍ୟ ଆଉ ଥରେ ଏଥିରେ ଆଲୋଚନାରେ ଭାଗ ନେଇଥିଲି ଏବଂ ଆମେମାନେ ଏଠି ପ୍ରଶ୍ନ ଉଠେଇଥିଲୁ। ଭବାନୀ, ଆପଣଙ୍କ ଏଇ ଷ୍ଟୁଡିଓରେ ଆମେ ପ୍ରଶ୍ନ ଉଠେଇଥିଲୁ ଯେ କମିଶନରଙ୍କୁ ଯୋଉ ରେଫରେନ୍ସ ଦିଆହେଇଛି, ସେ ରେଫରେନ୍ସ ଜମାକାରୀକୁ ଚିହ୍ନଟ କରି ତାଙ୍କୁ ଟଙ୍କା ଫେରାଇବା ତ ନାହିଁ, ଏଥିରେ ଦୋଷ ତ୍ରୁଟି କାହିଁକି ରହିଲା, ଚିଟ୍ ଫଣ୍ଡ ବାଲା ଏତେ ଆଗକୁ କାହିଁକି ଚାଲି ଆସିଲେ, ଏ ସବୁରୁ ସାଧାରଣ ଲୋକ ମିଳିବ କଣ?
ଆଜ୍ଞା,
ଯୋଉମାନେ ଟଙ୍କା ପାଇଁ ଅନେଇ ବସିଛନ୍ତି ଚାତକ ପରି, ସେମାନଙ୍କୁ କଣ ମିଳିବ?
ଯିଏ ରାଇଟ୍,
ତେଣୁ ଆମର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଖୁସି ବି ହେବେ ଯେ ପୁଣି ରେଫରେନ୍ସ ଆମେଣ୍ଡମେଣ୍ଟ ହେଲା ଏବଂ କମିଶନକୁ କୁହାଗଲା ଯେ ସେମାନେ ପ୍ରକୃତ ଜମାକାରୀ ଚିହ୍ନଟ କରନ୍ତୁ ଏବଂ ସେମାନେ କେମିତି ଟଙ୍କା ଫେରି ପାଇବେ ସେଥିପାଇଁ ଉଦ୍ୟମ କରନ୍ତୁ।
ସେ କଥା ସରକାର ବ୍ୟବସ୍ଥା କରିବେ। ଓକେ, ଯୋଉମାନେ କ୍ଷତିଗ୍ରସ୍ତ ଆଜ୍ଞା,
ସେଥିପାଇଁ ଗୋଟେ ମିନିଟ୍ ଆଜ୍ଞା, ସେଥିପାଇଁ 300 ଟଙ୍କାର କର୍ପସ ଫଣ୍ଡ ମଧ୍ୟ ହେଇଥିଲା ଜାଣୁଛନ୍ତି। କିନ୍ତୁ ଯାହା ଆପଣ କହୁଛନ୍ତି ଏବଂ ଯାହା ଆଜିର ଆଲୋଚନାର ବିଷୟବସ୍ତୁ ଯେ ସମସ୍ତେ ଅନେଇ ବସିଥିଲେ ଦୋଷୀ ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଇଛି ଏବଂ ଦୋଷୀ ତା ଦୋଷକୁ ସ୍ୱୀକାର କରିକି ଦଣ୍ଡ ପାଇଛି।
କିନ୍ତୁ ନିର୍ଦ୍ଦୋଷ ବି ଦଣ୍ଡ ପାଉଛି।
ଦୋଷୀ ତା, ଶୁଣନ୍ତୁ ଆଜ୍ଞା ଭବାନୀ, ଦୋଷୀ ତା ଦୋଷକୁ ସ୍ୱୀକାର କରି ଦଣ୍ଡ ପାଇଛି, କିନ୍ତୁ ଲକ୍ଷ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯୋଉମାନଙ୍କ ଆଖିରୁ ଆଜି ବି ଲୁହ ଗଡୁଛି, ପ୍ରଦୀପ ସେଠିକି 7 ବର୍ଷ ଜେଲ ହେଇଗଲା ବୋଲି ସେମାନେ ସନ୍ତୁଷ୍ଟ ହେଇଯିବେନି।
ଓକେ ଓକେ
ପ୍ରଦୀପ ସେଠିକି 7 ବର୍ଷ ଜେଲ ହେଇକି 70 ବର୍ଷ ଜେଲ ହେଇଗଲେ, ଯୋଉ ରିକ୍ସା ବାଲାଟିଏ, ଯୋଉ ଗରିବ ଦୋକାନୀଟିଏ ଦେଇଥିଲା 500 1000 ଟଙ୍କା, ତା 1000 ଟଙ୍କା ଚାଲିଗଲା, ତେଣୁ ତା ଆଖିରୁ ଲୁହ ଲିଭିବନି।
ଓକେ ଓକେ, ଅସଲ ଦୋଷୀ ଧରା ପଡ଼ିନି ଏପର୍ଯ୍ୟନ୍ତ, ତାମାନେ ଅସଲ ଦୋଷୀ ଧରା ପଡ଼ିନି। ଓକେ, କିଛି କ୍ଷତିଗ୍ରସ୍ତ ଲୋକ ବି ଆମ ସହିତ ଅଛନ୍ତି।
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ ଏକ ନିର୍ଦ୍ଦିଷ୍ଟ ଆଲୋଚନାକୁ ଆସନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ଅଛନ୍ତି ଆଇନର ଜାଲ ଭିତରେ, କେତେବେଳେ ଇଡି ବୋଲି ତାଙ୍କ ଉପରେ ବଲ୍ ଫିଙ୍ଗୁଛନ୍ତି ଆପଣଙ୍କର ଡକ୍ଟର ପାତ୍ର ଏବଂ ଗୋଲକ ବାବୁ, କେତେବେଳେ ତାଙ୍କ ଉପରେ ବଲ୍ ଫିଙ୍ଗୁଛନ୍ତି ନାଇଁ ନାଇଁ ଷ୍ଟେଟର କଥା। ଏଥିରେ ଯୋଉ conflict of jurisdiction, state, ED, CBI, ୟାରି ଭିତରେ
ଏଇ ଜଟିଳତା ଭିତରେ ପ୍ରକୃତରେ ସାଧାରଣ ଲୋକ ବଡ଼ ଦ୍ୱନ୍ଦ୍ୱରେ।
ଏଇ ଆଇନର ଜଟିଳତା ଭିତରେ ପେଶି ହଉଛନ୍ତି, ଗରିବ ଜମାକାରୀ।
ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ED, CBI, vigilance, crime branch, commissionerate ପୋଲିସର ଏଇ ଧନ୍ଦା ଭିତରେ ବା ଏଇ ଯୋଉ ଇଏ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଲୋକେ ବଡ଼ ଜଟିଳତା ଭିତରକୁ ପଶିଗଲେଣି। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଜମାକାରୀ, ସେମାନେ ପ୍ରକୃତରେ ଟଙ୍କା ଫେରି ପାଇବେ କି? ଇଏ ହେଉଛି ବର୍ତ୍ତମାନ ମାନେ ବଡ଼ ପ୍ରଶ୍ନ ଏବଂ $1 ମିଲିୟନ କ୍ୱେଶ୍ଚିନ୍। ଏ ବିଷୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଜନମଞ୍ଚରେ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମ ସହିତ କିଛି ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ସେମାନଙ୍କ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଆମ ସହିତ ମଧ୍ୟ ଯୁବବର୍ଗରୁ କିଛି ପିଲା ଆସିଛନ୍ତି, ସେମାନେ ମଧ୍ୟ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଆପଣ କାହାକୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ ଏବଂ ପ୍ରଶ୍ନ କ'ଣ ଆପଣଙ୍କର?
ମୋର ଡାଇରେକ୍ଟ କ୍ୱେଶ୍ଚିନ୍ ଡକ୍ଟର ପାତ୍ରଙ୍କୁ। Doctor Patra, please don't tell me how, please tell me when, in how many days or month or year people can get their money and what state government stand to expedite this process.
Okay, ଠିକ ଅଛି ଆଜ୍ଞା ସାର୍।
ମୁଁ ଡକ୍ଟର ପାତ୍ରବାବୁଙ୍କୁ ପଚାରୁଛି, ଆମେ ତ କ୍ଷତିଗ୍ରସ୍ତ ଲୋକ, ଆଫେକ୍ଟେଡ଼ ଲୋକ, ଆମେ ଟଙ୍କା ଜମା ଆସେ କେମିତି ଆମେ ଶୀଘ୍ର ମିଳିବ, ତା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ବନ୍ଦୋବସ୍ତ କରୁଛି? ପରସ୍ପର ଦୋଷାରୋପ ଦେଇକି କିଛି ଲାଭ ନାହିଁ।
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ। ଆମ ସହିତ ଦୁଇ ଜଣ ନିମନ୍ତ୍ରିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି। ଜଣେ ହେଉଛନ୍ତି ତାପସୀ ମ୍ୟାଡାମ, ଅନ୍ୟ ଜଣେ ହେଉଛନ୍ତି ଅନୁରାଧା ସୁବୁଦ୍ଧି, ଯିଏକି କ୍ଷତିଗ୍ରସ୍ତ ମିଳିତ ମଞ୍ଚର ମଧ୍ୟ ଯୁଗ୍ମ ଆବାହକ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ମ୍ୟାଡାମ, ତା ପୂର୍ବରୁ, ତାପସୀ ମ୍ୟାଡାମକୁ ପ୍ରଶ୍ନ ପଚାରିବା ପୂର୍ବରୁ ମ୍ୟାଡାମ, ଆପଣଙ୍କ ପ୍ରଶ୍ନ କାହା ପାଇଁ?
ଶ୍ରୀଯୁକ୍ତ ପାତ୍ର ସାର୍ଙ୍କୁ, ଡକ୍ଟର ପାତ୍ରଙ୍କୁ ରହିବ କ୍ୱେଶ୍ଚିନ୍।
ଡକ୍ଟର ପାତ୍ରଙ୍କ ଡିମାଣ୍ଡ ବହୁତ ଅଧିକ, କୁହନ୍ତୁ।
ସାର୍, ମୋ ଭଉଣୀର 50,000 ଟଙ୍କା ଯାଇଛି, ତ ଆମେ କେବେ ରିଟର୍ନ ପାଇବୁ ଟଙ୍କା? ମୋର କ୍ୱେଶ୍ଚିନ୍ ହେଲା ଆପଣ କେବେ ଦେବେ?
Don't say how, Okay, when. Madam Tapasi madam, ଆପଣ ଦୀର୍ଘ ଦିନ ଧରି ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି। ଦଣ୍ଡବିଧାନ ହେବା ପରେ କମ୍ ସେ କମ୍ ଆପଣଙ୍କର ଆଶା, ବିଶ୍ୱାସ, ଭରସା ବଢ଼ିଛି କି? ସମ୍ପତ୍ତି ଆଟାଚ୍ ହେବ, ବେନାମୀ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ହେବ, ୟା ପରେ କମ୍ ସେ କମ୍ ଆପଣଙ୍କର ଆଶା ବଢ଼ିଛି?
ନିଶ୍ଚିତ ଭାବରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ଚାଲିଛି ଯେ ଜମାକାରୀ ମାନେ କେମିତି କ୍ଷତିଗ୍ରସ୍ତ ମାନେ ଟଙ୍କା ଫେରି ପାଇବେ, ଯୋଉ ରାୟ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଆମେ ଆଶାବାଦୀ। କିନ୍ତୁ ସେଥିରେ ପ୍ରଶ୍ନ ବି ରହୁଛି ଏଇଠି ଯେ ଧରନ୍ତୁ ଅର୍ଥତତ୍ତ୍ୱରେ ପ୍ରାୟ 550-600 କୋଟି ଟଙ୍କା ରହୁଛି ଯେ ହେଇଛି ଠକେଇ, କିନ୍ତୁ କୋର୍ଟ ରାୟ ଦେଲେ 250 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ପାଇଁ। ତାହେଲେ ଯୋଉ ଲୋକମାନେ ବାକି ଯୋଉ 350 କୋଟି ଟଙ୍କାର ସମ୍ପତ୍ତି ଯୋଉମାନେ ରଖିଛନ୍ତି, ସେ ଟଙ୍କା ସେମାନେ କେମିତି ଫେରି ପାଇବେ? ସୁତରାଂ ଏଇଟା ହଉଛି ଯୋଉ ସିବିଆଇ କୋର୍ଟ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା, ସେ ଯୋଉ କୋର୍ଟ ରାୟ ଦେଲେ, ଏଥିରେ ମୁଁ ଭାବୁଛି ଯେ ସମ୍ପୂର୍ଣ୍ଣ ଭାବେ ଜମାକାରୀ ମାନେ ଫେରି ପାଇବେ।
ତାଙ୍କ ଟଙ୍କା ଫେରି ପାଇବେ। ଅର୍ଥାତ୍ ଆପଣଙ୍କର ଆଶା, ଭରସା, ବିଶ୍ୱାସ ଅଛି?
ଏଟା ଖଣ୍ଡିତ ଆଶା। ଏ ଖଣ୍ଡିତ ଆଶା। ଏବଂ ମୁଁ ଗୋଟେ ପ୍ରଶ୍ନ ଧରଣୀ ଭାଇ, ଆମ ବିଶିଷ୍ଟ ଆଇନଜୀବୀ ଅଛନ୍ତି, ଧରଣୀ ବାବୁଙ୍କୁ ମୁଁ ଗୋଟେ ପଚାରିବାକୁ ଚାହୁଁଛି ଯେ ଧରଣୀ ବାବୁ, ଆପଣ ତ ବରିଷ୍ଠ ଆଇନଜୀବୀ, ଆପଣ ଜାଣିଥିବେ ଯେ ଯେକୌଣସି ଆର୍ଥିକ ସଂକ୍ରାନ୍ତ ଆଇନ ହେଉଛି କେନ୍ଦ୍ରୀୟ ସରକାରଙ୍କର ଆଇନ। କେନ୍ଦ୍ରୀୟ ସରକାର ସେ ଆଇନ ପ୍ରଣୟନ କରନ୍ତି, ରାଜ୍ୟ ସରକାର ତାକୁ ବିଶେଷ ମଡିଫାଇ ନା ତା ପାଇଁ ନିୟମ ତିଆରି, ରୁଲ୍ସ ତିଆରି କରିପାରିବେ। ଏବଂ ଏଇ ଯୋଉ ସେବି ହଉଛି ଏଇ ଯୋଉ ସବୁ ଆର୍ଥିକ କାରବାର, ଯୋଉ ଚିଟ୍ ଫଣ୍ଡ, ୟାଙ୍କୁ ସବୁ କଣ୍ଟ୍ରୋଲ କରିବା କଥା ଏବଂ କଣ୍ଟ୍ରୋଲ କରନ୍ତି। କିନ୍ତୁ 2002ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ କଲେକ୍ଟିଭ ଇନଭେଷ୍ଟମେଣ୍ଟ ସ୍କିମ୍ ଜରିଆରେ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେବି ଅଣ୍ଡରରେ କିନ୍ତୁ କଲେକ୍ଟିଭ ଇନଭେଷ୍ଟମେଣ୍ଟ ସ୍କିମ୍ କରିକି ହଉଛି ଏମାନଙ୍କୁ କଣ୍ଟ୍ରୋଲ କରିବା, ଯୋଉଥିରେ ଯୋଉମାନେ ମାଲିକ ତାଙ୍କର କିଛି ଦାୟିତ୍ୱ ନାହିଁ। ମୁଁ ଭାବୁଛି ମୋର ମନ ମାନେ ଆପଣ କହିପାରିବେ କି ଯେ ଏଇ ଯୋଉ କଣ୍ଟ୍ରାଡିକ୍ଟରୀ ଦିଟା ଆଇନ, ସେବି ଏବଂ ତାର ସେବିର ଯୋଉ ଅଣ୍ଡରରେ ଏଇଟା ଗୋଟେ ଆଉ ଗୋଟେ କରାଗଲା ବିଜେପିର ଯୋଉ ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ, ଏଇଟା ଗୋଟେ ଲୋକଙ୍କୁ ଆହୁରି ହଇରାଣରେ ପକେଇଲାନି କି?
ଅର୍ଥାତ୍ ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ ଗୋଟେ ପ୍ରକାର ବାଟ ଫିଟିବ କି? ମ୍ୟାଡମଙ୍କର ସରଳ ଯଦି ବୁଝେଇ ଦିଆଯାଏ ଆପଣଙ୍କୁ।
ମ୍ୟାଡାମଙ୍କର ପ୍ରଶ୍ନ ଭିତରେ ହିଁ ତାଙ୍କର ଉତ୍ତର ରହିଛି। କଣ୍ଟ୍ରାଡିକ୍ଟରୀ ମ୍ୟାଡାମ ଯୋଉ ପ୍ରଶ୍ନ ମୋତେ ପଚାରୁଥିଲେ, ସେଇ ଭିତରେ ସେ ଗୋଟେ ଶବ୍ଦ କହିଲେ, ଏଇ ଯୋଉ ଦୁଇଟି କଣ୍ଟ୍ରାଡିକ୍ଟରୀ ଆଇନ ଅଛି, ସେଇ ଆଇନ ଭିତରେ ଜମାକାରୀ ମାନେ ହଇରାଣ ହଉନାହାନ୍ତି ତ? ଇଏ ହିଁ ଥିଲା ମ୍ୟାଡାମଙ୍କର ପ୍ରଶ୍ନ। ତେଣୁ ଉତ୍ତର ହଉଛି ତାହା ହିଁ। ଉତ୍ତର ହଉଛି ଆପଣଙ୍କର ଯେ ଯେତେବେଳେ ଆପଣଙ୍କର କେସ୍ ଆରମ୍ଭ ହେଲା, ଆଗେ ସାଧାରଣତଃ ଯୋଉମାନେ କ୍ଷତିଗ୍ରସ୍ତ ହେଲେ ସେମାନେ ଯାଇକି ଲୋକାଲ ଥାନା କି ଫାଣ୍ଡିରେ ଏତଲାଟିଏ ଦେଲେ। ସେ ଏତଲାଟିଏ ଦେଇ ସାରିଲା ପରେ ଯେତେବେଳେ ଜୟନ୍ତ ବାବୁ କି ମ୍ୟାଡାମ ଏସବୁ ବେଶୀ ଆସି ଦାବି କଲେ ଯେ ନାଇଁ ନାଇଁ, ଏଇଟା ହେଇପାରିବନି, ଥାନା ଫାଣ୍ଡି ଜରିଆରେ ହେଇପାରିବନି, ସେତେବେଳେ ସରକାର କ୍ରାଇମ ବ୍ରାଞ୍ଚକୁ ଦେଲେ। ତା ସତ୍ତ୍ୱେ ଯେତେବେଳେ ଲୋକମାନେ ଉପଲବ୍ଧି କଲେ ଯେ କ୍ରାଇମ ବ୍ରାଞ୍ଚ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଏଠି ସାହାଯ୍ୟ କରୁଛି ବା କିଛି ଯୋଉମାନେ ସମ୍ପୃକ୍ତ ନେତୃସ୍ଥାନୀୟ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରୁଛି, ତେଣୁ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଦରକାର କହିଲେ, ସେତେବେଳେ ପିଆଇଏଲ ଗୋଟେ ହେଲା ଏବଂ ପିଆଇଏଲ ସୁପ୍ରିମକୋର୍ଟ ଘଟଣାର ଗୁରୁତ୍ୱକୁ ବିଚାରକୁ ନେଇ ଆପଣଙ୍କର ସିବିଆଇ ଇନଭେଷ୍ଟିଗେସନ କରାଇଲେ।
ତାଙ୍କ ପାଖରେ ପହଞ୍ଚି ପାରୁନି।
ସିବିଆଇ ଇନଭେଷ୍ଟିଗେସନ କରିକି ଯୋଉ ଟ୍ରାଏଲ କାଲି ଆପଣଙ୍କର ଯୋଉ ଦି ଜଣଙ୍କୁ ଦଣ୍ଡ ହେଇଛି, ସେମାନଙ୍କୁ ସିବିଆଇ କୋର୍ଟରେ ଦଣ୍ଡ କରିଛନ୍ତି 7 ବର୍ଷ ଜେଲ। ତା ପୂର୍ବରୁ ଏବେ ହେଇସାରିଲା ପରେ ଯୋଉ ଆଇନ ହେଇଛି OPID, Odisha Protection of Depositors Interest Act ଯୋଉଟା ହେଇଛି, ସେ ଓପିଆଇଡି ଆକ୍ଟରେ ଏକ ସୁନ୍ଦର ବ୍ୟବସ୍ଥା କରାହେଇଥିଲା। ଓପିଆଇଡି ଆକ୍ଟରେ ସେତେବେଳେ ହେଇଥିଲା ଯେ ସେଇଥିରେ ମଧ୍ୟ ସେମାନେ ଟ୍ରାଏଲ ଫେସ୍ କରିବେ ଏବଂ ସେଥିରେ ଧାରା 7 ହେଇଥିଲା ଯାଇ ତାଙ୍କ ପ୍ରପର୍ଟି ଆଟାଚ୍ ହବ ଏବଂ
ଓପିଆଇଡି ଆକ୍ଟରେ ଏମିତି ପ୍ରାବଧାନ ରହିଛି କି ଯେ ଲୋକଙ୍କ ପାଖକୁ ସେଥିରେ ଟଙ୍କା ଫେରି ମିଳିବ?
ୟେସ୍ ଭବାନୀ ବାବୁ, ମୁଁ କହୁ ସେଇ କଥାକୁ ଆସୁଛି ମ୍ୟାଡାମ। ଓପିଆଇଡି ଆକ୍ଟରେ ଗୋଟେ କମ୍ପାଉଣ୍ଡିଂ ପ୍ରୋଭିଜନ ଅଛି। ସେକ୍ସନ 7 ହଉଛି ଯେ ଯୋଉ ଯୋଉ ମାନଙ୍କର ଟଙ୍କା ଯାଇଛି ବୋଲି ସେମାନେ ଫେରାଦି ହେଇଥିବେ ଏବଂ ଯୋଉ ଯୋଉ ମାନଙ୍କ ଟଙ୍କା ଯାଇଛି ମାନେ ସେମାନଙ୍କର ସେଇ ପାଇଁ କେସ୍ ହେଇଥିବ ଏବଂ ଯାହା ନାଁରେ କେସ୍ ହେଇଥିବ, ଯଦି ସିଏ ଉଭୟ ମିଶି କେସ୍ କମ୍ପାଉଣ୍ଡ ମଧ୍ୟ କରିପାରିବେ। ଏକ ସୁନ୍ଦର ପ୍ରୋଭିଜନ ଥିଲା। କେସ୍ କମ୍ପାଉଣ୍ଡ କେମିତି କରିବେ ନା, ଯିଏ ବ୍ୟକ୍ତିଗତ ଭାବରେ ଯେତିକି ତାର କ୍ଷତି ହେଇଥିବ ଏବଂ ସେ ଦୋଷୀ ଯିଏ ବା ଯିଏ ସେ ଚିଟଫଣ୍ଡର ମାଲିକ ଯିଏ, ସିଏ ଯଦି ତାଙ୍କ କ୍ଷତି ଭରଣା କରିଦେବା ପାଇଁ ରାଜି ହୁଅନ୍ତି ଏବଂ ତାଙ୍କ କ୍ଷତି ଭରଣା କରିଦିଅନ୍ତି, ତାହେଲେ it will be treated as the matter is compounded. ତେଣୁ ଏଭଳି ଏକ ସୁନ୍ଦର ପ୍ରୋଭିଜନ ଥିଲା ବେଳେ ଯେହେତୁ ଆପଣଙ୍କର ବିଭିନ୍ନ ଫୋରମରେ କେସ୍ ଚାଲୁଛି, CBI, OPID, general police, economic offence wings ଏବଂ କ୍ରାଇମ ବ୍ରାଞ୍ଚ, ଏ ସବୁ କଥା ଭିତରେ ଲୋକ ପେଶି ହେଇଯାଉଛନ୍ତି, ଯାହା ଉଭୟ ବର୍ତ୍ତମାନ ଗୋଲକ ବାବୁ ଡକ୍ଟର ପାତ୍ର କହୁଥିଲେ, ଡକ୍ଟର ପାତ୍ର କହୁଥିଲେ।
Crime branch, ଯାହାର ଫାଇଦା ବର୍ତ୍ତମାନ ସରକାର ବି ନେଇଯାଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଭଗବାନ, ଗୋଟେ ମିନିଟ। ବର୍ତ୍ତମାନ ଆପଣମାନେ ଖୁସି ହେଇଯାଇଥିବେ, କିଛି ଜମାକାରୀ ଖୁସି ହେଇଯାଇଥିବେ ଯେ ପ୍ରଦୀପ ବାବୁ ଜେଲକୁ ଗଲେ, ପ୍ରଦୀପ ସେଠୀ ଜେଲକୁ ଗଲେ ଏବଂ ତାଙ୍କର ଆଉ ଜଣେ ଲୋକ ଯେ ଜେଲକୁ ଗଲେ ଏବଂ ତାଙ୍କୁ କୁହାହେଇଛି 250 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ହେଇଯିବ, ଆମେମାନେ ସବୁ ପାଇଯିବୁ। ଏମିତି ଏକ ଧାରଣା ଭ୍ରାନ୍ତ ଧାରଣା, କାରଣ ୟା ପୂର୍ବରୁ ସେମାନଙ୍କର ସମ୍ପତ୍ତି ଆଟାଚ ହେଇସାରିଛି, କିଛି ଇଡି କରିଛି କି ଅନ୍ୟ ସମ୍ପତ୍ତି ଆଟାଚ ହେଇସାରିଛି, ଟଙ୍କା ସିଏ ଆଟାଚ ହେଇନି।
କିନ୍ତୁ ଟଙ୍କା ଫେରିନି। ଟଙ୍କା କେବେ ଫେରିବ?
ତାଙ୍କ ପାଇଁ ପ୍ରପର୍ଟି ଥିଲେ ତାଙ୍କ ଆଟାଚ ହବ।
ହାଉ କୁହନ୍ତୁ ନାହିଁ, ଲୋକଙ୍କ ପ୍ରଶ୍ନ ହଉଛି when, କେତେବେଳେ?
correct. ଦେଖନ୍ତୁ, କମିଶନଙ୍କର ଯୋଉ ତଥ୍ୟ ମୋ ପାଖରେ ଅଛି, ସେଇ ଅନୁଯାୟୀ ଯୋଉଟା ଭାଇ କହିଲେ, ତାପରେ ଭଉଣୀ କହିଲେ, ଦିଟା ଯାକ points very clear, very clear. They said, "Don't tell us how, tell us when." So specifically ମୁଁ କହୁଛି, ଏଇଟା ନାହିଁ କି ଜମାକାରୀଙ୍କର ପଇସା ଯାଏ ଫେରିବା ଆରମ୍ଭ ହେଇନି। 1124 ଜଣ ଜମାକାରୀଙ୍କୁ ଅଲରେଡି ତାଙ୍କ ପଇସା ଫେରସ୍ତ ହେଇଛି କମିଶନଙ୍କ ଜରିଆରେ। ଏଇଟା ହେଲା ପ୍ରଥମ ବିଷୟ, ଯୋଉଟା କି
ଜୟନ୍ତ ବାବୁ, ଶୁଣୁଥାନ୍ତୁ ଭଲ କରି, ହଁ।
ଗୋଟାଏ ବିଷୟ। ଦ୍ୱିତୀୟ ବିଷୟ, ଯୋଉଟା ଆପଣ କହୁଛନ୍ତି କି ବାଇ ୱେନ୍, ତାର ଦିଟା ମଡେଲ ଅଛି। ଗୋଟେ ହଉଛି ପଶ୍ଚିମବଙ୍ଗ ମଡେଲ। ପଶ୍ଚିମବଙ୍ଗ ମଡେଲ ହଉଛି ଇମିଡିଏଟଲି କିଛି ଗୋଟେ କରିଦେବା। ଇମିଡିଏଟଲି କରିବାକୁ ଗଲେ କଣ କରିବାକୁ ପଡିଲା? ସେମାନେ 200 ଆପଣ 400 500 କୋଟି ଟଙ୍କାର ଗୋଟେ କର୍ପସ କରିଦେଲେ, 253 କୋଟି ଟଙ୍କା ଦେଇଦେଲେ, ତା ଭିତରୁ ଅଧାରୁ ଅଧିକ ଚେକ୍ ବାଉନ୍ସ ହେଇକି ପଳେଇ ଆସିଲା। ତାପରେ ସେମାନେ କମିଶନ ବନ୍ଦ କରିଦେଲେ। ଏଇଟା ହଉଛି ତୁରବୁରିଆ ହେଇକିରି ଆମେ ଗୋଟେ ଜିନିଷଟା କରିଦେବା, ପରବର୍ତ୍ତୀ ନାଇଁ, ଏଇଟା ହେଲା ଗୋଟେ ବିଷୟ।
ଧୀରେ ସୁସ୍ଥେ।
ଦ୍ୱିତୀୟ ବିଷୟ, ତାହେଲେ ଓଡ଼ିଶାର ମଡେଲଟା ମୁଁ କହିଦେବି, ମତେ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ଆପଣଙ୍କର କେତେ ଦିନ ଲାଗିବ? ନାଇଁ, ଆପଣ କହିବାକୁ ସୁଯୋଗ ଦଉଛି, କିନ୍ତୁ ଆପଣ ଏତେ ଲମ୍ବା କହିବେ, ହଁ।
ତ କହୁଛି
ସରକାରଙ୍କ ଚେକ୍ ବାଉନ୍ସ ହେଲା ଆଜ୍ଞା।
କଥା ହଉଛି ଦୁଇଟା ବିଷୟ।
ସରକାର ଲମ୍ବା କହିବେ, ହଁ।
ନା, କଥା ହଉଛି ପଶ୍ଚିମବଙ୍ଗର ମୁଁ ଏକ୍ସାମ୍ପଲ ଏଥିପାଇଁ ଦେଲି, ଯୋଉଟା ଆପଣ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ହେଇଯାଉ।
କୁହନ୍ତୁ please.
ଆମେ ଯଦି ଆପଣ ମତେ କୁହନ୍ତୁ, ନାଇଁ, ଯୋଉଟା ଲୋକମାନଙ୍କର ପ୍ରଶ୍ନ ଆସୁଛି କି ଆଜ୍ଞା କେବେ ମିଳିବ ଆମକୁ କୁହନ୍ତୁ, 2 ମାସରେ ମିଳିବ କି 3 ମାସରେ ମିଳିବ କି 4 ମାସରେ ମିଳିବ, ସ୍ପଷ୍ଟ ଭାବରେ ଆପଣ
ଭାଜପା ବି ସେଇ ଚକ୍କରରେ। ନାଇଁ, ବର୍ତ୍ତମାନ ଲୋକ ପଚାରୁଛନ୍ତି କେତେ ବର୍ଷ ଲାଗିବ?
ନାଇଁ, ସେଇଟା ଆପଣ କାହିଁକି ତାଙ୍କ ଅଲରେଡି ତ ଆପଣ ଆରମ୍ଭରୁ କହିସାରିଛି ମୁଁ ଆପଣଙ୍କୁ ନାଇଁ।
ମାସ କଥା ନୁହେଁ, ଲୋକଙ୍କର କନଫିଡେନ୍ସ। ତାହେଲେ ଠିକ ଅଛି, ଲୋକଙ୍କର ଭରସା, ପଚାରନ୍ତୁ ଲୋକଙ୍କୁ, ଲୋକଙ୍କର ଭରସା ଅଛି କି ମ୍ୟାଡମ? ଅନୁରାଧା ମ୍ୟାଡମ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି।
ନାଇଁ, ଡକ୍ଟର ସସ୍ମିତ ପାତ୍ର ଯୋଉଟା କହିଲେ ଆମର କମିଶନ ଫେରେଇଛି, ବୋଧହୁଏ ସେ ଜାଣିନାହାନ୍ତି। କମିଶନ ପାଖରେ ଯେତେବେଳେ ପ୍ରୟାଗ କମ୍ପାନୀ ଇଲେକ୍ସନ ପୂର୍ବରୁ କମିଶନ ନିଜେ ଡିକ୍ଲେୟାର କରିଥିଲେ, ଆମେ ଏ କମ୍ପାନୀ ପଇସା ଫେରେଇ ଦେଇଛି। ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ ଆଉ ପିଟିସନ ଦାଖଲ କରିଥିଲୁ କମିଶନ ନିକଟରେ, ଆମ କେସ୍ ଫଳରେ 1124 ଜଣଙ୍କୁ ଏ ମଞ୍ଚ ଜରିଆରେ ହିଁ ପଇସା ଫେରାଯାଇଛି।
Correct.
ବୋଧହୁଏ ସେ ଭୁଲ ଭାବିଛନ୍ତି। କିନ୍ତୁ ଶୁଣନ୍ତୁ, କମିଶନ ଯୋଉଟା ଆପଣ କହୁଛନ୍ତି
ନାଇଁ, କଥା
Okay.
Sir, ଆପଣ କହିଲେ କମିଶନ ବସେଇଛନ୍ତି ଜମାକାରୀ ଚିହ୍ନଟ ପାଇଁ, ତାଙ୍କ ଟର୍ମସ ଅଫ ରେଫରେନ୍ସ ନଥିଲା ଜମାକାରୀ ଚିହ୍ନଟ ପ୍ରକ୍ରିୟା।
ନାଇଁ। ନାଇଁ, ମୋର
ତାପରେ ମଞ୍ଚ ଯେତେବେଳେ ଆପଣ ପାତ୍ର ନିଜେ ଆର କେ ପାତ୍ରଙ୍କ ଦେହାନ୍ତ ପୂର୍ବରୁ ସେ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, ମତେ ଜମାକାରୀ ଚିହ୍ନଟ ପାଇଁ ଦିଆଯାଇନି, କର୍ପସ ଫଣ୍ଡର ରୂପରେଖ ମୁଁ ଜାଣିନି।
ମୁଁ ମନା କରୁନି, ଅନୁରାଧା ମ୍ୟାଡାମ,
ସାର୍ ଶୁଣନ୍ତୁ, ଆପଣ ସମସ୍ତେ ସମସ୍ତଙ୍କୁ ଖାଲି ଗୋଲ ଫିଙ୍ଗିବା ଆରମ୍ଭ କରିଛନ୍ତି। ଯୋଉ ଏଟି ଗ୍ରୁପ କଥା କହୁଛନ୍ତି, ଏ ଆପଣ ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟର 3 ନଭେମ୍ବର 2010ରେ ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ କୋଅପରେଟିଭର ପରମିଶନ ଦେଇଥିଲା। 11 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଥିଲା। ଆପଣ ଯୋଉଟା କହୁଛନ୍ତି, ବର୍ତ୍ତମାନ central government and state government କେବଳ ବଲ୍ ଫିଙ୍ଗିବାରେ ବ୍ୟସ୍ତ ଅଛନ୍ତି।
ନାଇଁ,
ଆମେ ଆପଣ କାହାକୁ ଦେବେ?
ନାଇଁ, ଆପଣ ଆଶା କରିପାରୁନାହାନ୍ତି।
ମୁଁ ଟିକେ ଉତ୍ତର ରଖିବି।
କାହାକୁ ଦେବେ?
ନାଇଁ ମ୍ୟାଡମ, ଆପଣ ଆଶା କରିପାରୁନାହାନ୍ତି ବିଲକୁଲ।
ଆଶା ନୁହେଁ ଆଜ୍ଞା, ଏମାନେ କାହାକୁ ଦେବେ? ଜମାକାରୀ ଚିହ୍ନଟ ହେଇଛନ୍ତି କି? କାହାକୁ ଦେବେ? କାହିଁକି ଜମାକାରୀ ନେଇକି ରାଜନୀତି କରାଯାଉଛି?
କାହିଁକି ଜମାକାରୀ ଚିହ୍ନଟ ହେଇପାରୁନି?
କେବେ ଦେବେ?
ଜୟନ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା ମୁଁ ଟିକେ ନେଇଯାଉଛି ଯେ ପ୍ରକୃତରେ କିଛି ଟଙ୍କା ଫେରିଛି ଜମାକାରୀଙ୍କ ପାଖକୁ, ଆପଣ ଟିକେ ଭରସା ଜତେଇ ତରବରିଆ ହେଇଯାଉଛନ୍ତି ଆପଣ।
ମୁଁ ଖାଲି ମୁଁ ଖାଲି ଉତ୍ତରଟା ରଖିଦେଇପାରିବି?
ଆମକୁ ବାଧ୍ୟ କରେଇଥିଲେ କିଏ? Justice R K Patra. Justice R K Patra ବଞ୍ଚିଥିଲା ବେଳେ ଇଲେକ୍ସନ ପୂର୍ବରୁ ହଠାତ୍ ଗୋଟେ ଦିନ ବୟାନ ଦେଲେ ବିଭିନ୍ନ ଗଣମାଧ୍ୟମରେ ଯେ 32,000 ଲୋକଙ୍କୁ 18 କୋଟି ଟଙ୍କା ଫେରସ୍ତ ଦିଆହେଇଛି। ସେ କଥା ଶୁଣିବା ପରଦିନ ବେତନଟି ମୟୂରଭଞ୍ଜ ଜିଲ୍ଲାରୁ ପ୍ରାୟ 100ରୁ ଅଧିକ ଲୋକ ଆସି ପହଞ୍ଚିଲେ ଆମ ପାଖରେ।
ଚିରକୁଟ ଗୋଟେ ଗୋଟେ ଦେଖେଇଲେ, କାଗଜ ଚିରକୁଟ, ତାଙ୍କ ଅରିଜିନାଲ ବଣ୍ଡ ଫେରେଇ ନିଆଯାଇଛି, କାଗଜ ଦିଆହେଇଛି।
ନାଇଁ, ସରକାର କର୍ପସ ଫଣ୍ଡ ଗଠନ କଲେଣି, ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲିଛି, ତଥାପି ଆପଣଙ୍କ ଭରସା ପାଉନି।
ହଁ, ଶୁଣନ୍ତୁ, ଏଇ ପୃଷ୍ଠଭୂମିରେ ସେତେବେଳେ ଲୋକଙ୍କୁ ନ ଦେଇକି କମ୍ପାନୀ ମାନେ ଚିରକୁଟ କାଗଜ ଦେଇକି ନେଇଯାଇଥିଲେ, ତାର ଏଫିଡେଭିଟ୍ ଦେଇଥିଲା କମ୍ପାନୀ।
ନାଇଁ, ଶ୍ରୀଯୁକ୍ତ ଜୟନ୍ତ ଦାସ, ଯେତେବେଳେ ଆପଣ ଟଙ୍କା ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଯେଉଁମାନେ ଆଜି ହଇରାଣ ହରକତ ହେଉଛନ୍ତି, ସେମାନେ ଯେତେବେଳେ ଟଙ୍କା ଡିପୋଜିଟ୍ କରିଥିଲେ, ଯେତେବେଳେ କ୍ଷତି ସହିଲେ, ଧଡ଼କି ତ ଟଙ୍କା ଆସିବନି, ଗୋଟେ ଆଇନର ବ୍ୟବସ୍ଥା ଭିତରେ ବି ଟଙ୍କା ଫେରିବ, ଏକଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ଆଜ୍ଞା, ଆଇନର ବ୍ୟବସ୍ଥା ଭିତରେ ଟଙ୍କା ଆସିବ, ତାକୁ ସହଜ କରିବା ପାଇଁ, ସହଜ କରିବା ପାଇଁ ଲୋକଙ୍କ ପାଖରୁ ବହୁ କଥା ଆସେ।
ହଁ, ସରକାର ସହଯୋଗ କରୁନାହାନ୍ତି। ହଁ,
ଆଇନ ତିଆରି ହୁଏନି କେବଳ ପାର୍ଲାମେଣ୍ଟରେ, ଆଜିକାଲି ହେଉଛି ପାର୍ଲାମେଣ୍ଟରେ, ଆଜିକାଲି ହେଉଛି ଆସେମ୍ବଲିରେ, ଆଇଏଏସ୍ ମାନେ ତିଆରି କରିକି ଯାହା ଦଉଛନ୍ତି ସେଇଟା ହେଉଛି ଲୋକଙ୍କ ପାଖରୁ।
ଓକେ ଓକେ। ନାଇଁ, ରାଜ୍ୟ ସରକାର ବର୍ତ୍ତମାନ ସ୍ଥାଣୁ ହେଇଯାଇଛନ୍ତି, କେନ୍ଦ୍ର ସରକାରଙ୍କର କିଛି ଭୂମିକା ଅଛି କି ୟା ଭିତରେ?
ଆମେ ପ୍ରଥମରୁ ଦାବି କରୁଛୁ ଜମାକାରୀ ଚିହ୍ନଟ କର, ଜମାକାରୀ ତହସିଲ ଜରିଆରେ
ନାଇଁ, ଗୋଲକ ବାବୁ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି, କେନ୍ଦ୍ର ସରକାରଙ୍କର କିଛି ଭୂମିକା ଅଛି କି ୟା ଦେହରେ?
ମୁଁ ଖାଲି
ତହସିଲ ଜରିଆରେ
ହଁ,
ମତେ ଗୋଟେ
ଜମାକାରୀ ଚିହ୍ନଟ ହେଲେ ତିନିଟା କାମକୁ ସେ ସହାୟତା ଦେବ।
ଓକେ ଓକେ, ହଁ,
ନମ୍ବର 1, ଇନଭେଷ୍ଟିଗେସନଟାକୁ ଠିକ ବାଟରେ ଚଳେଇ ପାରିବ, ତ୍ୱରିତ ତଦନ୍ତ ହେଇପାରିବ, ବିଚାର ପ୍ରକ୍ରିୟାକୁ ମଧ୍ୟ ସେ ଠିକ ବାଟରେ ପରିଚାଳିତ କରିପାରିବ।
ହଁ, ତ୍ୱରିତ, ହଁ, ଓକେ ଓକେ
ତେଣୁ ଇଏ ଜମାକାରୀ ଚିହ୍ନଟ କରୁନାହାନ୍ତି।
ଓକେ ଓକେ।
ଆମେ ତାକୁ କହିଥିଲୁ ତହସିଲ ଜରିଆରେ
ଶ୍ରୀଯୁକ୍ତ
ନାଇଁ,
ଜମାକାରୀ ଚିହ୍ନଟ କର।
ଗୋଲକ ମହାପାତ୍ର, ଯେ
ମୁଁ ଖାଲି ତାର ଖାଲି ଗୋଟିଏ
ଦ୍ୱିତୀୟ,
ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ କିଛି ସମୟ
ସପ୍ଲିମେଣ୍ଟାରୀ ଦେଇଦିଏ।
ନା,
ଲାଗିବ, ଇଏ ରାତି ଅଧିଆ କାମ ନୁହେଁ, ୟାକୁ ଟିକେ
ଭବାନୀ ବାବୁ,
ଦ୍ୱିତୀୟ କଥା କେନ୍ଦ୍ର ସରକାରଙ୍କର ମଧ୍ୟ
ଭବାନୀ ବାବୁ,
ହଁ, କ'ଣ ଭୂମିକା ଅଛି?
ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଭିତରେ ଆମେ ଦିଲ୍ଲୀରେ ଯେତେବେଳେ ରାଲି କଲୁ ଓଡ଼ିଶାରୁ 3500 ଲୋକଙ୍କୁ ନେଇକି, ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଆମ ସହିତ ଆଲୋଚନା ପରେ ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ 12ଟି କେନ୍ଦ୍ରୀୟ ଆଇନ ତ୍ରୁଟିଯୁକ୍ତ ଅଛି, ଯାହାର ସୁଯୋଗ ନେଇଛନ୍ତି କମ୍ପାନୀ ମାନେ।
ହଁ ହଁ, ଓକେ, କେନ୍ଦ୍ର ସରକାର ବି ଏକଥା ସ୍ୱୀକାର କଲେ।
I am with the opinion, ସେ ଆମକୁ ଏସ୍ୟୁରାନ୍ସ ଦେଇଥିଲେ, I am with the opinion to bring out one window system, ଯୋଉଥିରେ କି ଜମାକାରୀ ମାନଙ୍କର କ୍ଷତି ହେବ ନାହିଁ।
ହଁ, okay okay ଓକେ, କିନ୍ତୁ ତା ହେଲା ନାହିଁ।
ଏବଂ ଆଜି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ମୁଁ ଖାଲି
ପର୍ଯ୍ୟନ୍ତ ତାହା ହେଲା ନାହିଁ।
ସବୁଠୁ ନିରାଶ ହେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ମାନେ, ପ୍ରକୃତରେ ସେମାନେ ସେମାନଙ୍କ ଟଙ୍କା କେମିତି ଫେରି ପାଇବେ ଏବଂ ଗୋଟେ ବ୍ୟବସ୍ଥା ଭିତରେ ପାଇବେ, ଏବଂ ଆପଣ ମଧ୍ୟ ତରବରିଆ ଆଗେଇ ଯାଉଛନ୍ତି।
ଗୋଟେ ପଏଣ୍ଟ ଭବାନୀ ବାବୁ,
ଦେଖନ୍ତୁ, ଏଠି କଥା ହଉଛି, ମୁଁ ପ୍ରଥମେ ଆପଣଙ୍କୁ କହିଛି ଯେ ଦୁଇଟା ଦିଗ, ଦଣ୍ଡ ବିଧାନ ଆଉ ଟଙ୍କା ପାଇବା।
ହଁ, ବିଲକୁଲ, ହଁ
ଟଙ୍କା ପାଇବେ, ମୋର ଯୋଉଟା ବହୁତ ସିଧାସଳଖ ପ୍ରଶ୍ନ, ନିର୍ବାଚନ ଥିଲା ଆଖି ଆଗରେ, ରାଜ୍ୟ ସରକାର କହିଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ, ଯୋଉ କ୍ଷୁଦ୍ର ଯୋଉ ଜମାକାରୀ ଥିଲେ ସେ ଶାନ୍ତି ପାଇଲେ ଯେ ଆମେ ଟଙ୍କା ପାଇଯିବୁ। 2013ରେ ସେଇ ନିୟମଟିକୁ ଆପ୍ରୁଭ କରିକିରି ଆଣିଲେ, ରାଷ୍ଟ୍ରପତିଙ୍କଠୁ ଆପ୍ରୁଭ କରିକିରି ଆଣିଲେ 2013ରେ, ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ ଠିକ ଭାବରେ। ପୁଣି ଆପଣଙ୍କର 20/10/2014ରେ ତା ଦେହରେ ଆହୁରି କିଛି ଧାରା ପୁରେଇଲେ, ଯୋଉ ଧାରାରେ ସେମାନେ ଲୋକଙ୍କୁ ଟଙ୍କା ଦେଇପାରିବେ, ସେ ପ୍ରୋଭିଜନ ଅଛି 7 ଏବଂ 13 ଯୋଉ ଦୁଇଟି ଧାରା ଅଛି, ତା ଭିତରେ ଲୋକଙ୍କୁ ସେ ଟଙ୍କା ଦେଇପାରିବେ। ଏଠି ସବୁଠୁ ବଡ କଥା ହଉଛି ଯୋଉ ଜଷ୍ଟିସ ଦାସ କମିଶନ ଯୋଉ ଗୁଡ଼ିକ ଯୋଉ ସତ୍ୟପାଠ ଗୁଡ଼ିକ ରଖିଲେ, ତାକୁ ଯୋଉ ବିଭିନ୍ନ ଜିଲ୍ଲାକୁ ପଠେଇବା କଥା, ଆଜି ପର୍ଯ୍ୟନ୍ତ ପଠେଇଲେ କି?
ନାଇଁ, ପରୋକ୍ଷରେ ଜଷ୍ଟିସ ଏମ ଦାସ କମିଶନ ତ ସରକାରଙ୍କୁ କ୍ଲିନ୍ ଚିଟ୍ ବି ଦେଇଛନ୍ତି, ସରକାରଙ୍କର ଏଥିରେ ଦୋଷ ନାହିଁ।
ଶୁଣନ୍ତୁ, ସିଏ ତ ସିଏ କ୍ଲିନ୍ ଚିଟ୍ ଦିଅନ୍ତୁ, ସେଥିରେ ଯାଏ ଆସେ ନାହିଁ। ଆମର କଥା ହଉଛି ଯେ ଟଙ୍କାଟି, ମୁଁ ଟିକେ କହିସାରେ, ଟଙ୍କାଟି ଯୋଉ ଫେରେଇବା କଥା, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ କରିଛନ୍ତି, ପାଖାପାଖି 1024 14 କୋଟି ଟଙ୍କାର ସମ୍ପତ୍ତି ପାଖାପାଖି ଏଇ ଯୋଉ କମିଟି କରାହେଇଛି, ଇଏ କମିଟି ଜବତ କରିଛି।
ମୁଁ ମତେ ଖାଲି ଟିକେ 2 ମିନିଟ ଉତ୍ତର ରଖିଦିଏ।
ଏତିକି ଯୋଉ ଟଙ୍କା ଅଛି ଇଏ ଖାଲି କାହିଁକି ରଖିଛନ୍ତି? ଇଏ ଲୋକଙ୍କ ପାଖକୁ ଯାଉନି କାହିଁକି? ଜମାକାରୀ ଚିହ୍ନଟ ହଉନି କାହିଁକି? ଏଥିରେ କେନ୍ଦ୍ର ସରକାରର କଣ ଆଇନ ଅଛି, ରାଜ୍ୟ ସରକାରର କଣ ଆଇନ ଅଛି, କାହାର ଦୋଷ କଣ ଅଛି, ଚିନ୍ତା କରିବା। ଆସିବା ସେ ବିଷୟକୁ। ମୋର ପ୍ରଥମ ପ୍ରଶ୍ନ ହଉଛି ଯେ ଓଡ଼ିଶାର ଜନସାଧାରଣ ଯୋଉମାନେ ଟଙ୍କା ଡିପୋଜିଟ କରିଛନ୍ତି, ଆପଣ ତ କହିଲେ ଦିଅ, ଦେଇଦେଲେ ସେମାନେ ତାଙ୍କର ସତ୍ୟପାଠ, ଆପଣ ତ ପୁଣି ତିନିଥର ନିୟମ ବଦଳେଇଲେ, ତିନିଥର ନିୟମ ବଦଳେଇଲେ,
ନାଇଁ, ଆପଣ ପଶ୍ଚିମବଙ୍ଗ ମଡେଲ କଥା ସରକାର ଗ୍ରହଣ କରିବାକୁ ରାଜି ନୁହନ୍ତି।
ନାଇଁ, ମୋର ଖାଲି ଗୋଟିଏ, ମତେ ଯଦି 2 ମିନିଟ ଦେବେ, କାରଣ ଦୁଇଟା କାଉଣ୍ଟର ଆସିଲାଣି, ଦୁଇଟା କାଉଣ୍ଟର ତ ମୁଁ ଉତ୍ତର
କହିଲେ ଶୁଣନ୍ତୁ, କହିଲେ ଆମେ ତାଙ୍କୁ ଟଙ୍କା ଦବୁ, ଆପଣ କାହିଁକି ଶୁଣନ୍ତୁ ଏପର୍ଯ୍ୟନ୍ତ,
ଓକେ
ରଖିଦିଏ।
ଶୁଣନ୍ତୁ 2 ମିନିଟ କଣ, ଆପଣ କାହିଁକି ଏପର୍ଯ୍ୟନ୍ତ ଯୋଉ କମିଟିଟି କଲେ, ତହସିଲଦାର ଅଫିସରୁ ଜଣେ, ଆରଆଇ ଜଣେ, ପୋଲିସ ଜଣେ ଯିବେ ଚିହ୍ନଟ କରିବେ, କାହିଁକି ସେ କଥା କରିନାହାନ୍ତି?
ଯଦି ଆଜ୍ଞା, ମୁଁ ତ ସେଇଟାର ଉତ୍ତରଟା ଆପଣ ସେଟାକୁ ବାରମ୍ବାର ବାରମ୍ବାର କହୁଛନ୍ତି, ମୁଁ ତାର ଉତ୍ତରଟା ସ୍ପଷ୍ଟ ଭାବରେ ପକେଇଦିଏ।
ଏବଂ ଗୋଟିଏ ମିଛ ଏଇଠି କହିଲେ, ଏତେ ବଡ କଥା କହିବା ଉଚିତ ନୁହେଁ ଯେ କମିଶନ ଟଙ୍କା ଫେରେଇଲେ।
କଣ ନାଇଁ, କମିଶନ ଟଙ୍କା ଫେରେଇବାର ମୁଁ କହିଛି 1124 ଲୋକଙ୍କୁ କରାଯାଇଛି,
କୋଉଠି କମିଶନ ଆପଣ ଟଙ୍କା ଫେରେଇଛି? କୋଉ କମିଶନ ଆପଣ ଟଙ୍କା ଫେରେଇଲା? ଗୋଟିଏ କମ୍ପାନୀ 137 ଜଣଙ୍କର ଟଙ୍କା ଫେରେଇଛି, 137
ଓକେ
1124 ଲୋକଙ୍କୁ କରାଯାଇଛି,
ଜଣଙ୍କର ଟଙ୍କା ଫେରେଇଛି।
ଓକେ,
ମୁଁ ସେ କମ୍ପାନୀ ନାଁ ମଧ୍ୟ ଆପଣଙ୍କୁ କହିବି।
1124 ଲୋକଙ୍କୁ ଟଙ୍କା ଫେରା ହେଇଛି।
ଯେ
ତେଣୁ ଟଙ୍କା ଆଜି ପର୍ଯ୍ୟନ୍ତ ଫେରେଇ
ଏଇଟା
ପରିସଂଖ୍ୟାନ ଠିକ
ନାହାନ୍ତି।
ବାସ୍ତବିକ ସତ୍ୟ ନା ନାହିଁ?
ରାଜ୍ୟ ସରକାର ପୁରାପୁରି ଭାବରେ ଲୋକଙ୍କ
ଓକେ
1124 ଆଜ୍ଞା, ଆପଣ ଯୋଉ କହୁଛନ୍ତି, ମୁଁ
ସହିତ ଖେଳ ଖେଳୁଛନ୍ତି।
ଓକେ, ଟିକେ ଟିକେ, ହଁ,
ଯୋଉ ସଂଖ୍ୟା କହିଲି 1124 ଲୋକଙ୍କୁ ଟଙ୍କା
ଆପଣ ସତ କୁହନ୍ତୁ, ବିଲକୁଲ ଫେରା ହେଇନାହିଁ।
ନା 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 ନା, ଠିକ ଅଛି, ଆପଣ
ମୋଟେ 137 ଜଣ,
ଫେରା ହେଇଛି।
1124 କଥା କହୁଛନ୍ତି, ଯିଏ
11 ଆଜ୍ଞା, ଯୋଉ
ପୁଣି କମ୍ପାନୀ ଫେରେଇଛି
ଲଢେଇ କରୁଛନ୍ତି ତାଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି ସାର୍।
ତଥ୍ୟ ମୋ ପାଖରେ ଅଛି ସେଇ ଅନୁସାରେ 1124
ନୋ ନୋ ନୋ, 1124 ନୁହେଁ ସାର୍, ସେଇଟା 137 ଜଣଙ୍କର
137।
Okay,
ଫେରେଇଛନ୍ତି, ଆଉ ସେଇଟା ପ୍ରାୟ କମ୍ପାନୀ 7000 ତଳକୁ କମ
ସେ ଗୋଟେ କମ୍ପାନୀ ଫେରେଇଛି, not the
ଆଜ୍ଞା,
ଦେଇଛି।
commission,
okay,
ଏଇ ବିଷୟରେ
not the commission.
with the intervention of MM Das Commission.
2000 ଆଜ୍ଞା ମୁଁ ଟିକେ କହିପାରେ, ମୁଁ ଟିକେ କହିବି,
ୟେସ୍,
ହଁ, MM Das,
Okay, MM Das,
ମୁଁ ଟିକେ
MM Das commission ନୁହେଁ, ଏଇଟା ଆର.କେ.
MM Das commission ନୁହଁ,
ପାତ୍ର ବଞ୍ଚିଥିଲା ବେଳେ ହେଇଛନ୍ତି।
okay,
ଆଜ୍ଞା,
ଇଏ ହଉଛି
ଏମଏମ ଦାସ
ମୁଁ ଟିକେ
କମିଶନଙ୍କ
କମିଶନଙ୍କ ସମୟରେ ନୁହେଁ,
ଜମାକାରୀ ମଞ୍ଚର
ସମୟରେ କୌଣସି ଫେରିନି।
କିଛି ପଇସା ଫେରି ନାହିଁ
ଆନ୍ଦୋଳନର ଇଏ ଗୋଟେ ରୂପ।
ମୁଁ ଟିକେ ଉତ୍ତର ରଖିବି ନା ଆପଣ କହି ଚାଲିବେ ଖାଲି?
ଓକେ ସାର୍, ହଁ କୁହନ୍ତୁ ଆପଣ।
ତ କଥା ହଉଛି ଏଇଟା, ଗତ ବର୍ଷ ମୁଁ ଆଉ ଥରେ ମନେ ପକେଇ ଦେବା ପାଇଁ ଚାହୁଁଛି, ଜଷ୍ଟିସ ଏମ ଦାସଙ୍କର କମିଶନ ପାଖରୁ ଏଇ ଇନଫର୍ମେସନ ଆପଣଙ୍କୁ ଆସିଥିଲା, ଗଣମାଧ୍ୟମରେ ଆସିଥିଲା କି 1000ରୁ ଅଧିକ ଲୋକଙ୍କୁ ଟଙ୍କା ଫେରା ହେଇଛି।
ଆଜ୍ଞା। ସେ ରିପୋର୍ଟଟା କାହିଁକି ଆପଣ ମାନେ
ଏଇଟା
ଏଇଟା ଭୁଲ କଥା,
ନା ନା,
ଗଣମାଧ୍ୟମ ନେଇ କାହିଁ ପବ୍ଲିକ ନୋଟିସରେ
ଆପଣ କାହିଁ ରିପିଟ
ଓକେ,
କାହିଁକି ଆଣୁନାହାନ୍ତି?
କରୁଛନ୍ତି? ଆପଣ ତଥ୍ୟ ଦେଖେଇ
କାହିଁକି
ଲୋକ
ତାହେଲେ
ଆଣୁନାହାନ୍ତି?
କି?
ଓକେ।
କଥା ହଉଛି ଯୋଉ କଥା ହଉଛି
ଆପଣ ତଥ୍ୟ ଦେଖାନ୍ତୁ, ଗୋଟେ
ନା
ଯୋଉ
ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ।
ନା ନା,
ତଥ୍ୟ
କମିଶନଙ୍କର ଆଜ୍ଞା, ଯୋଉ
ସେ କମିଶନ
ଦିଅନ୍ତୁ, କୋଉ କମ୍ପାନୀ କାହାକୁ କେତେ
କମିଶନଙ୍କର ତଥ୍ୟ ମୋ ପାଖରେ ଅଛି,
ବର୍ତ୍ତମାନ ସରକାର ଯୋଉ ଟଙ୍କା
ଫେରେଇଛି, କମିଶନ ଜରିଆରେ
କିନ୍ତୁ
ଫେରେଇବେ।
କିଏ ପଇସା
ସେଇଟା ହଉଛି ଗୋଟେ ଏନିୱେ, ସେଇଟା ଗୋଟିଏ ବିଷୟ।
ଜଷ୍ଟିସ ଏମ ଏମ ଦାସ ମିଛ କହିଥିଲେ, ଜଷ୍ଟିସ ଏମ ଏମ ଦାସ ମିଛ କହିଥିଲେ।
ଦ୍ୱିତୀୟ ବିଷୟ ମୁଁ ସ୍ପଷ୍ଟ ଭାବରେ କହିଦିଏ ଆଜ୍ଞା।
ଟିକେ ଟିକେ, ହଁ
ଦେଖନ୍ତୁ, କଥା ହଉଛି ଦ୍ୱିତୀୟ ବିଷୟ, ଯୋଉ ପ୍ରସଙ୍ଗ ଉପରେ ଆମେ ଅଛୁ, ଟଙ୍କା କେବେ ଫେରି ପାଇବ, ତାର ଆପଣ ଯୋଉ କହୁଛନ୍ତି କି ଚିହ୍ନଟ ପ୍ରକ୍ରିୟା କେବେ ଆରମ୍ଭ ହବ, ଏଇଠି ତ ମୁଁ ସ୍ପଷ୍ଟ ଭାବରେ ଆରମ୍ଭରୁ କହୁଛି ଆଜ୍ଞା, ତହସିଲଦାର ଲେଭେଲରେ ଅଲରେଡି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇସାରିଛି।
ହଁ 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 ହଁ
କୋଉଠି ହେଇଛି? ଗୋଟେ ଜାଗା, ଗୋଟେ ଜାଗା, ଗୋଟେ ଜାଗା
ରୋଜ ଭ୍ୟାଲିର ଯୋଉ କେସରେ ଆଜ୍ଞା, ଆପଣ ମୋ କଥା ଶୁଣି ଦିଅନ୍ତୁ, ନହେଲେ ଆପଣ
ହେଇନାହିଁ,
କୁହନ୍ତୁ ଆଜ୍ଞା।
କୁହନ୍ତୁ
ନା ନା, ଆପଣଙ୍କର ଚିହ୍ନଟ
ଆମେ ପରା ଲଢେଇ କରୁଛୁ, ଆପଣ କଣ
ଆଜ୍ଞା।
ଯଦି
କହିବେ?
ଆପଣ ଲଢେଇ କରୁନାହାନ୍ତି, ଆପଣ ଠକିଛନ୍ତି, ଭାରତୀୟ ଜନତା ପାର୍ଟି
ମୁଁ ଆପଣଙ୍କୁ ମାଲକାନଗିରିର ଉଦାହରଣ ଦେବି। ଆମେ ସେଠିକି ଗସ୍ତ କରିଛୁ, ଆମେ
ଓକେ
ଠକିଛି, ସେ କଥା କୁହନ୍ତୁନି।
କଲେକ୍ଟରଙ୍କୁ ପଚାରିଛୁ, କଲେକ୍ଟର
ଓକେ ଓକେ,
କେନ୍ଦ୍ର ସରକାରଙ୍କର ଯୋଉ ଆଇନଟା ରହିଛି,
କହିଲେ ମୋ ପାଖକୁ କିଛି ଗାଇଡଲାଇନ ଆସିନି। ଇଏ ହଉଛି କଥା, ଇଏ
ନା
ଏଇଟା ହଉଛି ଯୋଉ
ହଉଛି କଥା।
ଚିହ୍ନଟ
ଆଇନଟା ଆଜ୍ଞା,
ମୁଁ ନିଜେ ଯାଇଛି, କଲେକ୍ଟରଙ୍କୁ
ଜମାକାରୀଙ୍କୁ ଚିହ୍ନ।
ମୋ କଥା ଶୁଣି ଦିଅନ୍ତୁ, ନହେଲେ
ପଚାରିଛି।
ଓକେ, ହଁ ହଁ, ନାଇଁ, ମୁଁ କାହା କଥା ଶୁଣୁନି, ବ୍ରେକ୍ ନେଉଛି, ବ୍ରେକ୍ ପରେ ଆପଣଙ୍କ କଥା।
ୟାଙ୍କ କଥା ଶୁଣନ୍ତୁ, କାହାର ଗୋଟେ କଥା ଶୁଣନ୍ତୁ। ମୁଁ ଗୋଟେ ଉତ୍ତରଟା ଖାଲି ରଖିଦିଏ।
ଛୋଟ ବ୍ରେକ୍ ପରେ ଆମେ ସମସ୍ତଙ୍କ କଥା ଶୁଣିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ରାଜନୈତିକ ପ୍ରତ୍ୟାରୋପ, ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି, କିନ୍ତୁ ୟା ଭିତରେ ବଡ଼ ପ୍ରଶ୍ନ ହେଉଛି ଯେଉଁମାନେ ଟଙ୍କା ହରାଇଛନ୍ତି ସେମାନେ ସେମାନଙ୍କ ଟଙ୍କା ଫେରି ପାଇବେ କି ନାହିଁ, ସେ ଆଶା ରହିଛି ନା ନାହିଁ ସେମାନଙ୍କର? ଆପଣ ରାଜକିଶୋର, ଆପଣ କୁହନ୍ତୁ।
ଧରଣୀ ସାର୍ଙ୍କୁ ମୋର ସିଧା ପ୍ରଶ୍ନ, ଯୋଉ ଆଇନର ବାଟ ଅଛି, ସାଧାରଣ ଲୋକ ଟଙ୍କା ଫେରି ପାଇବେ କି ନାହିଁ?
ଓକେ, ଠିକ ଅଛି, ନେକ୍ସଟ। ହଁ,
ମୋର ସରକାରଙ୍କୁ ଗୋଟିଏ ପ୍ରଶ୍ନ, ସରକାରଙ୍କର ମୁଖପାତ୍ର ବସିଛନ୍ତି, ପ୍ରକୃତରେ ସରକାରଙ୍କର ଯୋଉ ଜନତା ଓଡ଼ିଶାବାସୀ କଣ ଏଇ ଆଶା ରଖିବେ କି ଆପଣଙ୍କ ଉପରେ କି ସେ ପଇସା ଫେରି ପାଇବେ?
ଓକେ ଓକେ, ହଁ କୁହନ୍ତୁ।
ସିଧା ଗୋଟିଏ ପଦରେ।
ଏ ଯୋଉ ଚିଟ୍ ଫଣ୍ଡ କଥା ହଉଛି ଯେ ଯେତେ ଗୁଡ଼ିଏ ବ୍ୟାଙ୍କ ଥିଲା, ବ୍ୟାଙ୍କରେ ପଇସା ଜମା ନ ରଖିକିରି ଏଗୁଡ଼ା ଦେଇ ସରକାରଙ୍କୁ ଦୋଷାରୋପ କରିବା, ଏଗୁଡ଼ା ତ ମୁଁ ଭାବୁଛି ବୋଧେ ଠିକ ନୁହଁ।
ଓକେ ଓକେ, କ୍ଷତିଗ୍ରସ୍ତ ଜମାକାରୀ ତାର ଉତ୍ତର ରଖିବେ ଯିଏ ଆବାହକ ରହିଛନ୍ତି। ଓକେ, ମୁଁ ଫେରୁଛି। ହଁ
ଆଜ୍ଞା, କେବଳ ଅର୍ଥତତ୍ତ୍ୱ ନୁହଁ, ଆହୁରି ଅନେକ କମ୍ପାନୀ ରହିଛନ୍ତି, ସିସୋ ରହିଛି, ଶୁଭସତ୍ୟ ରହିଛି, ସେମାନେ ସବୁ ଲୁଚିକି ବସିଛନ୍ତି। କୋଟି କୋଟି ଟଙ୍କା ସେମାନେ, ଆପଣ ଭାବୁଛନ୍ତି ଏଇ ଯୋଉ 300 କୋଟି ଟଙ୍କା ରହିଛି ଆପଣଙ୍କ ପାଖରେ, ଲକ୍ଷେ କୋଟି ଟଙ୍କାର କରପସନ ଚାଲିଛି।
ଓକେ,
କେମିତି ସେଗୁଡା କି ହବ? ଲୋକମାନେ ତ ବହୁତ ଅତିବ୍ୟସ୍ତ ହେଇଗଲେଣି, ବର୍ତ୍ତମାନ କଣ ହବ ସେଇଟା?
ଏ ସମୁଦ୍ରକୁ ସଂଖ୍ୟା। ଓକେ ସାର୍, ଆମ ସହିତ ଆଉ ଜଣେ କ୍ଷତିଗ୍ରସ୍ତ ଜମାକାରୀ ରହିଛନ୍ତି ଯିଏ ତାଙ୍କର ଟଙ୍କା ହରାଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ସାର୍, ସାର୍ ଟିକେ ଆଜ୍ଞା।
ନା, ମୁଁ ଅର୍ଥତତ୍ତ୍ୱରେ 46 ଲାକ୍ଷ ଟଙ୍କା ଜମା କରିଥିଲି।
ଆଜ୍ଞା,
ମୋର ମିସେସ୍ ଆଫେକ୍ଟେଡ଼ ହେଲା, କିଡ଼ନୀ ଇନଫେକ୍ସନ୍ ହେଲା। ମୁଁ ପ୍ରକୃତ ତାଙ୍କୁ ଦେଇପାରିଲିନି ଟ୍ରିଟମେଣ୍ଟ ପଇସା ଅଭାବରୁ, ଆଖରେ ସେ ଡେଥ୍ ହେଇଗଲେ। ତ ମୁଁ କେମିତି କ'ଣ କରିବି, କେମିତି ଚଳିବି, କେମିତି ପଇସା ପାଇବି, ମୁଁ ସେଇ ସରକାରଙ୍କୁ ସେ ପ୍ରଶ୍ନ କରୁଛି।
ଓକେ, ଜଲ୍ଦି ପଚାରନ୍ତୁ ଫଟାଫଟ।
ମୋର ପ୍ରଶ୍ନ ହେଉଛି ଡକ୍ଟର ପାତ୍ରଙ୍କୁ, ଏସବୁ ହେଉଛି ସରକାରୀ ଦଳର ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଆଉ ରାଜନୈତିକ ଦଳ ମଧ୍ୟରେ ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେଲେ ଜନସାଧାରଣ କିଛି ପାଇବେନି।
ଓକେ, ଆପଣମାନେ କିଛି ପାଇବେ ନାହିଁ।
ଜନସାଧାରଣ ଭୋଟ ଦେଇକରି ସରକାରକୁ ନିର୍ବାଚିତ କରିଛନ୍ତି, ଏଣୁ ସରକାର ଏ ତ ଉତ୍ତରଦାୟୀ।
ଓକେ
ସରକାର ଯଦି କହିବେ ତହସିଲଦାରର ପ୍ରୋବ୍ଲେମ ରହିଲା, ଇଡିର ପ୍ରୋବ୍ଲେମ ରହିଲା, ପଲିଟିକାଲ ପାର୍ଟିର ପ୍ରୋବ୍ଲେମ ରହିଲା, ସେଇଟା ତ ଜନସାଧାରଣ ଯାଇକରି ସେଠି ଠିକ କରିବେନି। ତାହେଲେ ଆପଣମାନଙ୍କୁ ଯୋଉ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି ତାର ଜବାବ କିଏ ଦବ?
ଓକେ, ଠିକ ଅଛି, ହଁ ଫଟାଫଟ।
ସାର୍, ଏଇଟା କ'ଣ 2019ରେ ମିଳିବ? ଆପଣ ଏଇ ଉତ୍ତରଟା ଆପଣ ଦବା କଥା।
ଓକେ, ଡକ୍ଟର ପାତ୍ର ଦେବେ ଆର ଉତ୍ତର। ହଁ ଫଟାଫଟ।
ଚାଷୀ, ମୂଲିଆ, ଆଦିବାସୀଙ୍କ ପଇସା କେବେ ଫେରିବ? ବାସ୍ତବରେ ବିଜେଡି ସରକାର କେବେ ଦବ?
ଓକେ
ଆପଣ ମୁଖପାତ୍ର ହିସାବରେ ଉତ୍ତର ରଖିବେ କି?
ଓକେ, ଆଉ ଦୁଇଟି ପ୍ରଶ୍ନ ପଚାରନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ହଁ ପଚାରନ୍ତୁ।
Sir, I want to exactly ask, it's enough time, it's high time. Now just stop this all and give us exactly date when we'll get reply of all this.
okay, Doctor Patra, ଏ ପ୍ରଶ୍ନ ଉତ୍ତର ଆପଣ ରଖିବା ପୂର୍ବରୁ ମୁଁ ଟିକେ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କର ଉତ୍ତର ନେବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଏକଦମ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ତାଙ୍କର ଏକଦମ ପିନ୍ ପଏଣ୍ଟେଡ୍ କୋଶ୍ଚିନ୍ର ଆନ୍ସର ଦରକାର ଯେ ଟଙ୍କା ଫେରି ପାଇବାର ପ୍ରାବଧାନ ଅଛି ନା ନାହିଁ, ଟଙ୍କା ମିଳିବ ନା ବିଲକୁଲ ମିଳିବ ନାହିଁ?
ଆଜ୍ଞା, ଟଙ୍କା ଫେରି ପାଇବାର ପ୍ରାବଧାନ ସବୁ ଆଇନ ଭିତରେ ଅଛି।
ହଁ
ଆପଣ କାଲି ଯୋଉ ଜଜମେଣ୍ଟ ହେଲା, ସିବିଆଇ ଯୋଉ ଜଜମେଣ୍ଟ କଲା, ସିବିଆଇ କୋର୍ଟ, ସେଇଥିରେ ମଧ୍ୟ ସେ କହିଛନ୍ତି 250 କୋଟି ଟଙ୍କାକୁ ସିଧାସଳଖ ତାଙ୍କ ଆଜ୍ଞା 250 କୋଟି ଟଙ୍କା, 500 କୋଟି ଟଙ୍କା ଯାଇଛି, 250 କୋଟି ଟଙ୍କା ଜବତ ହବ।
ସାର୍, 500 ଟଙ୍କା ସ୍କାମ୍ ହେବ, 250 କୋଟି ଟଙ୍କା ଜବତ ହେବ। ହଁ
250 କୋଟି ଟଙ୍କା ଜବତ ହବ, ସେତିକି ତ ଲୋକ ପାଇବେ। ଦ୍ୱିତୀୟ କଥା ହଉଛି ଆଜ୍ଞା, ୟା ଭିତରେ କିଛି ଏଡିଏମ୍ ମାନଙ୍କର ଯୋଉ ଆପଣଙ୍କର ଓପିଆଇଡି ଆକ୍ଟ ଅଣ୍ଡରରେ କିଛି ଏଡିଏମ୍ ମାନେ ଯୋଉମାନଙ୍କ ସବୁ ଅଫିସର ମାନେ ଏଡିଏମ୍ କୁ ଯୋଉମାନଙ୍କୁ ପାୱାର ଦିଆହେଇଛି, ସେ ଏଡିଏମ୍ ମାନେ କିଛି ସମ୍ପତ୍ତି ଜବତ କରିଛନ୍ତି, ତାକୁ ମଧ୍ୟ ନିଲାମ କରିକି କିଛି ପାଣ୍ଠି ସଂଗ୍ରହ ହେଇଛି। ଏବଂ ଆପଣଙ୍କର ଇଡି ମଧ୍ୟ କିଛି ଆଟାଚ କରିଛି, କିଛି ହେଇଛି। କିନ୍ତୁ ସବୁ ଟଙ୍କାକୁ ଠିକ ଭାବରେ ଯୋଉମାନେ ଯାହାଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ଚିହ୍ନଟ କରେଇ ଫେରେଇବା, ସେଥିରେ ଆଇନ କଣ ଖୋଜୁଛନ୍ତି? ସେଥିରେ ଆନ୍ତରିକତା ଦରକାର ବେଶୀ, ଆଇନର ଆବଶ୍ୟକତା ନାହିଁ।
ଓକେ, ମାନେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ଏବଂ ଆଇନ କଥା କହୁଛନ୍ତି, କାଲି ତ ଆଇନର ଅର୍ଡର ହେଇଯାଇଛି, କାଲି ଗୋଟେ କୋର୍ଟ ଅର୍ଡର କରିଛି, ଆଗରୁ ମଧ୍ୟ କୋର୍ଟ ଅର୍ଡର କରିଛନ୍ତି ଏବଂ ଆଇନରେ ବ୍ୟବସ୍ଥା ରହିଛି, 7 ଧାରାର ଓପିଆଇଡି ଆକ୍ଟରେ ବ୍ୟବସ୍ଥା ରହିଛି ଯେ ସେ ଟଙ୍କାକୁ ସେମାନେ ଜବତ କରିକି ଫେରେଇ ପାରିବେ। କିନ୍ତୁ ଜମାକାରୀକି ଠିକ ଭାବରେ ଚିହ୍ନଟ କରି ନ ଫେରେଇବା, ଆଇନରେ ବ୍ୟବସ୍ଥା ଥିଲେ ଖାଲି ଯଥେଷ୍ଟ।
ପ୍ରଦୀପ ସେଠୀଙ୍କ ଖସିଯିବା ବାଟ ବନ୍ଦ।
ଭବାନୀ ବାବୁ, ଗୋଟେ ସେକେଣ୍ଡ, ଆଇନରେ ବ୍ୟବସ୍ଥା ଥିବା ଯଥେଷ୍ଟ ନୁହଁ, ଆଇନକି କାର୍ଯ୍ୟକାରୀ କରିବା ହେଉଛି କର୍ତ୍ତବ୍ୟ ସରକାରଙ୍କର।
ହଁ ହଁ
ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ଏବଂ ଆଇନରେ ଜନସାଧାରଣ କେମିତି ଉପକୃତ ହେବା ତାହା ହିଁ ଆବଶ୍ୟକ।
ସରକାର ଏହାର କାଗଜ ରଖିଦିଅନ୍ତୁ।
ଯୋଉ ମନୋବୃତ୍ତି ସରକାରଙ୍କ ନାହିଁ।
ପ୍ରକୃତରେ କାଗଜ କିଛି କାମ ଦଉନାହିଁ।
କାହିଁକି?
ଆପଣ ସିଧାସଳଖ କହିଦିଅନ୍ତୁ ଯେ ପ୍ରକୃତରେ ଟଙ୍କା ଫେରି ପାଇବାର ଆନ୍ତରିକତା ଆପଣ ଦେଖେଇବେ, ସେ ଶ୍ରଦ୍ଧା ଆପଣଙ୍କର ଅଛି ଯେ ପ୍ରକୃତରେ ଲୋକେ ଟଙ୍କା ପାଆନ୍ତୁ, ସେ ବିଲକୁଲ ଇଚ୍ଛା ଶକ୍ତି ନାହିଁ ଆପଣଙ୍କର। ଏ ଅଭିଯୋଗ ଲୋକଙ୍କର, ଆମର ନୁହେଁ।
ଭବାନୀ ବାବୁ, ଯଦି ମୋର ସେ ବିଶ୍ୱାସ ନଥାନ୍ତା, ମୁଁ ଆପଣଙ୍କ ଶୋକୁ ଆଜି ଆସିନଥାନ୍ତି। ସିଧା ସିଧି କଥା।
ନାଇଁ, ବହୁତ ଲୋକ ଶୋ ଆସୁଛନ୍ତି, ଭରସା ଦଉଛନ୍ତି।
ନାଇଁ। ନା, ଜମା ନୁହଁ।
କିନ୍ତୁ କିଛି ଲାଭ ନାହିଁ।
ଜମା ନୁହଁ। ଯଦି ଦେଖନ୍ତୁ, କଥା ହଉଛି ଆଟଲିଷ୍ଟ ମୋର ତ ସେମିତି କିଛି ରେକର୍ଡ ରହିନି।
ଆପଣଙ୍କ ଦଳର ମୁଖପାତ୍ର କହିଥିଲେ 2016 ଫେବୃଆରୀ ପଇସା ଫେରି ପାଇବେ।
ଆଜ୍ଞା, ଦେଖନ୍ତୁ, କଥା ହଉଛି ଯଦି ଆପଣ ସିଆଡକୁ ଟାଣିବେ, ମୋର କିଛି କହିବାର ନାହିଁ। ମୁଁ ତ ଶୁଣିନି, ଆପଣ ଶୁଣିଥିବେ ନିଶ୍ଚୟ, ଆପଣଙ୍କ ଉପରେ ମୋର ବିଶ୍ୱାସ ରହିଛି।
ନାଇଁ, ଆପଣଙ୍କ ଦଳର କଥା ଆପଣ ଜାଣିବା ଦରକାର।
କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦିଏ, ଆନ୍ତରିକତା କାହିଁକି ରହୁଛି, କାହିଁକି ସେ ବିଶ୍ୱାସ ରହୁଛି। ସେ ବିଶ୍ୱାସଟା ଏଥିପାଇଁ ରହୁଛି କି ଯୋଉ ଯୋଉ ପ୍ରାବଧାନ, ଆଜ୍ଞା, ମୁଁ ଆପଣ କହୁଛନ୍ତି ପେପର ନ ଧରିବା ପାଇଁ, ପେପର ଧରୁନି, ନହେଲେ ସେ ପେପର
ପେପର ରଖିକି ଲାଭ ନାହିଁ। ହଁ ସାର୍, ଓକେ, ଠିକ ଅଛି।
ହଉ, ସୋ ଦେଖନ୍ତୁ, କଥା ହଉଛି ଓପିଆଇଡି ଆକ୍ଟ ବିଷୟରେ ଆମେ କହୁଛେ। ପ୍ରୋବ୍ଲେମଟା ଏଇଠି କଣ ରହୁଛି? ଗୋଟିଏ ହଉଛି ଆଇନଗତ ଦିଗ, ଆମକୁ ଭଲ ନ ଲାଗିପାରେ। ଆପଣ ଦେଖନ୍ତୁ, ଧରନ୍ତୁ ଚିଟଫଣ୍ଡରେ ମୁଁ ଠକାମିର ଶିକାର ହେଇନି, କୌଣସି ଜାଗାରେ ଗୋଟେ ଠକାମିର ମୁଁ ଶିକାର ହେଇଛି, କିନ୍ତୁ ଜିନିଷ ହଉଛି ଠକାମି କଣ ହେଲେ କଣ କଷ୍ଟ ହେଇଛି। ମଉସାଙ୍କର ଯୋଉ ଗୋଟେ ହ୍ୟୁମାନ ଷ୍ଟୋରିଟା ମୁଁ ଶୁଣିଲି, ମୋ ହୃଦୟକୁ ଛୁଇଁଲା, ମଣିଷ ଭାବରେ ପ୍ରତ୍ୟେକ ଜଣଙ୍କୁ ଛୁଇଁଥିବ। ଏଇଟା ମୁଁ କହି ରଖେ କି ବିଜୁ ଜନତା ଦଳ ସରକାର, ଏଗେନ୍ ବିଜୁ ଜନତା ଦଳ କହିଲେ ଆପଣଙ୍କର ରାଜନୈତିକ ଆଡକୁ ଯାଉଛି, ଓଡ଼ିଶା ସରକାରଙ୍କର ନୈତିକତା ରହିଛି ଏବଂ ତାଙ୍କର ବିଶ୍ୱାସ ରହିଛି ଏଇଟା କରିବା ପାଇଁ ଏବଂ ଜମାକାରୀଙ୍କୁ ଫେରେଇବା ପାଇଁ।
ସାର୍, ମୋ question ହଉଛି, ଲୋକଙ୍କ question ହଉଛି କେବେ?
କୌଣସି ରାଜନୈତିକ ଦଳ, କୌଣସି ରାଜନୈତିକ ଦଳ, କୌଣସି ସରକାର କେବେ ହେଲେ ଚାହିଁବେ ନାହିଁ କି ଜନସାଧାରଣଙ୍କ ପାଖରେ ସେ ଅନପପୁଲାର ହେବେ ବୋଲି।
How doesn't matter, sir. When? ନା, ବିଲକୁଲ ସେ ଉତ୍ତର ମିଳିଲାନି।
ଆଚ୍ଛା, ତାହେଲେ ଆପଣ ପ୍ରଶ୍ନ କରନ୍ତୁ।
ସାର୍, ଆପଣ ଡିପ୍ଲୋମାଟିକ ହୁଅନ୍ତୁ ନାହିଁ, ସିଧାସଳଖ ଉତ୍ତର ଦିଅନ୍ତୁ। ଏଇ ଯୋଉମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, ସରଳିଆ ଲୋକଙ୍କର ଜଟିଳତା କ୍ୱେଶ୍ଚିନ୍ ଉତ୍ତର ନୁହେଁ ସାର୍।
ଜମାକାରୀଙ୍କର ପଇସା ମିଳିବ। ନାଇଁ, ଜମାକାରୀଙ୍କ ବାରମ୍ବାର ମୁଁ କହୁଛି।
ଆପଣ ଜଟିଳ ଭିତରକୁ ଯାଆନ୍ତୁନି, ଜଟିଳତା ଭିତରକୁ।
ନାଇଁ, ଜମା ନାହିଁ, ମୁଁ ଜଟିଳତା ଭିତରକୁ ଯାଉନାହିଁ, ମୁଁ ଲିଗାଲିଜ ଭିତରକୁ ଯାଉନାହିଁ, ଲିଗାଲ ଆସ୍ପେକ୍ଟସ କୁ ଯାଉନାହିଁ, ଯାହା ଯାହା ଚାଲିଛି ଇଡି, ସିବିଆଇ, କ୍ରାଇମ ବ୍ରାଞ୍ଚ, ମୁଁ ତା ଭିତରକୁ ବି ଯାଉନାହିଁ।
ଏକଦମ ସିଧାସଳଖ କୁହନ୍ତୁ। 19ରେ ମିଳିଯିବ?
ଆଜ୍ଞା, ଆମର ତ ପ୍ରୋସେସ ହଉଛି କି ଆମେ 2017-18 ଦେବା ପାଇଁ ଚେଷ୍ଟା କରୁଛୁ।
19 ପୂର୍ବରୁ ମିଳିବ? ଭରସା ମିଳିଯିବ 17, 16 ଛାଡ଼ିଦେଲେ ଆପଣ।
2017-18 ଦେବା ପାଇଁ ଚେଷ୍ଟା କରୁଛୁ। କାହିଁକି ମୁଁ କହୁଛି, କାହିଁକି ମୁଁ ଦେଖନ୍ତୁ, ଯଦି ଆପଣ ପଚାରିବେ କମିଶନ ଭିତରେ କଣ ହଉଛି, ଆଜ୍ଞା, ମୋ ପାଖରେ ଯୋଉ ତଥ୍ୟ ମତେ କମିଶନଙ୍କର
ନାଇଁ, କମିଶନଙ୍କ ମନ୍ତବ୍ୟ ସରକାରଙ୍କ ମନ୍ତବ୍ୟ ନୁହେଁ ତ?
ନାଇଁ।
କମିଶନଙ୍କ ମନ୍ତବ୍ୟ ହଉଛି ଏହା ଯେ ସରକାର ଟଙ୍କା କାହିଁ ଫେରାଇବେ?
ଆଜ୍ଞା ଦେଖନ୍ତୁ, ଆଜ୍ଞା, ଆପଣ ଯଦି ଟାଣିବେ ସେଇ ତାଙ୍କର ଗୋଟିଏ ବ୍ୟକ୍ତିଗତ ମତକୁ, ସେଟାକୁ ସରକାରର ମତ କହିବେ, ଆଜ୍ଞା, ମୁଁ ସେଥିରେ ଏକମତ ନୁହଁ।
କମିଶନ ଆପଣଙ୍କ ଦ୍ୱାରା appointed।
ନାଇଁ, ନା, ମୋ ପାଖରେ ଯୋଉ ତଥ୍ୟ ମତେ ଟିକେ ମତେ ଟିକେ ଭବାନୀ, ମତେ ଟିକେ ସାରିବାକୁ ଦିଅନ୍ତୁ, ମତେ ସାରିବାକୁ ଦିଅନ୍ତୁ, ମତେ ଟିକେ ସାରିବାକୁ ଦିଅନ୍ତୁ ଆଜ୍ଞା, 2 ମିନିଟ ମତେ ସାରିବାକୁ ଦିଅନ୍ତୁ, ମୁଁ ସାରିଦେବି, ତାପରେ ଗୋଲକ ଭାଇ ପାଖକୁ ଯିବା ହାରି।
ବିଜେପି ଏକ ପ୍ରଶ୍ନର ଉତ୍ତର କଣ ରଖିବ? ବିଜେପି କମିଶନକୁ appoint କିଏ ନା, Who has appointed the commission, sir?
ଯାହା ତଥ୍ୟ ମୋ ପାଖରେ ହସ୍ତଗତ ଅଛି, ଯେଉଁ ଯେଉଁ କାର୍ଯ୍ୟ କମିଶନ କରୁଛନ୍ତି, ଏ ସବୁ ଗୁଡ଼ିକ ତଥ୍ୟ ଗୁଡ଼ିକ ଆପଣ ଏଟା ଆପଣଙ୍କର ଯୋଉ ଭେରିଫିକେସନ ସାପେକ୍ଷ ରହିଛି। ଯୋଉଟା ମୁଁ କହୁଛି କି ରୋଜ ଭ୍ୟାଲିର କେସରେ ଯୋଉଟା କୁହାଯାଉଛି ଗୋଟେ ଜଜମେଣ୍ଟ କରାଗଲା ତହସିଲଦାରଙ୍କ ମାଧ୍ୟମରେ, ଏଇଟା ହଉଛି ଏଇ ଭେରିଫିକେସନ
ଭବାନୀ, ଆମ ଲୋକ କେମିତି ଟଙ୍କା ପାଇବେ ସେ କଣ ଅଛି ଏଠି?
ଟଙ୍କା କେମିତି ପାଇବେ ମତେ କୁହନ୍ତୁ।
ଆଜ୍ଞା, ପ୍ରୋସେସଟା ତ ଆରମ୍ଭ ହେଇଛି।
ଆମ ଲୋକ କେମିତି ଟଙ୍କା ପାଇବେ କୁହନ୍ତୁ, ରୋଜ ଭ୍ୟାଲି
ଆଜ୍ଞା, ଆଇଡେଣ୍ଟିଫିକେସନ ଆରମ୍ଭ ହେଇଛି।
ଆରମ୍ଭ ହେଇଛି। ଠିକ, ନିର୍ବାଚନ ପୂର୍ବରୁ ଘୋଷଣା ହବ?
ଚିହ୍ନଟ ଆରମ୍ଭ ହେଇଛି।
ନାଇଁ।
ଚିହ୍ନଟ ଆରମ୍ଭ ହେଇଛି।
ଓ, ଚିହ୍ନଟ ଆରମ୍ଭ ହେଇଛି।
ଡେଫିନେଟଲି।
ଓକେ।
ଚିହ୍ନଟ ଯଦି ଆପଣ କହିବେ କି ରୋଜ
ଡକ୍ଟର ପାତ୍ରଙ୍କୁ ମୋର ଗୋଟିଏ ପ୍ରଶ୍ନ।
ଟିକେ କହିଦିଏ, ମୁଁ ଟିକେ ସ୍ପଷ୍ଟ କରିଦଉଛି ଆଜ୍ଞା, ଦେଖନ୍ତୁ।
ଟିକେ। ମୁଁ ଫେରୁଛି ଆପଣଙ୍କ
କେବେ ମିଳିବ?
ଆପଣଙ୍କର 2011 ଆକ୍ଟକୁ ଯୋଉ 20/10/2014ରେ ଆମେଣ୍ଡମେଣ୍ଟ କରିକି ଆଣିଲେ, 6 ପୃଷ୍ଠାରେ ଗୋଟେ ସମ୍ବଳିତ ଆଣିଲେ, ତା ଦେହରେ ସ୍ପଷ୍ଟ ଭାବରେ ପ୍ରୋଭିଜନ ଅଛି, ଚିହ୍ନଟ ହେଇପାରିବେ, ଏ ପଇସା ପାଇପାରିବେ।
ଟିକେ, ଟିକେ।
ବର୍ତ୍ତମାନ ଆମ ପାଖରେ 1124 କୋଟି, ଆଙ୍କ ପାଖରେ ଅଛି 300 କୋଟି ଅଛି, ପାଖାପାଖି 1425 କୋଟି ଟଙ୍କା ଥୁଆ ହେଇଛି। କିନ୍ତୁ ଏ ସରକାରର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ବ୍ୟବସ୍ଥା ଅଛି।
ବ୍ୟବସ୍ଥାରେ ତ୍ରୁଟି ଅଛି। ବ୍ୟବସ୍ଥାରେ ତ୍ରୁଟି ଅଛି, ଏକଥା କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱୀକାର କରିଛନ୍ତି, ସାର୍।
ସମ୍ବିତ ବାବୁ, ସମ୍ବିତ ବାବୁ ଶୁଣନ୍ତୁ, ସସ୍ମିତ ବାବୁ, ଆପଣଙ୍କର ଆନ୍ତରିକତା ନାହିଁ କାହିଁକି ନାହିଁ ତା ଉଦାହରଣ ମୁଁ ଦେବି।
ଆଜ୍ଞା, ଆନ୍ତରିକତା ନାହିଁ, ରାଜନୀତି କାହିଁକି ଆଣୁଛନ୍ତି?
ରାଜନୀତି କାହିଁକି?
ଆପଣ ରାଜନୀତି ଏଠି କାହିଁକି ଠେଲି ଦଉଛନ୍ତି?
ଆପଣ ନିୟମ କରିଛନ୍ତି, ଚିହ୍ନଟ କାହିଁକି କରୁନାହାନ୍ତି ତା ଉତ୍ତର ଦିଅନ୍ତୁ।
ଆପଣ ସ୍ପଷ୍ଟ ଭାବରେ କହୁନାହାନ୍ତି, କେନ୍ଦ୍ର ସରକାର ତାହେଲେ ଏଥିରେ କିଛି ହସ୍ତକ୍ଷେପ କରିବ କି?
କାହିଁକି କରୁନାହାନ୍ତି? କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କୁ ସିସୋର ଚିଟଫଣ୍ଡରେ ଆପଣଙ୍କୁ ଚିଠି ଲେଖିଲା, ଆପଣ କାହିଁକି ସେତେବେଳେ ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ କଲେ?
ଆପଣ ରାଜନୀତିର ରୋଟି ସେକିବାକୁ ଚେଷ୍ଟା କରନ୍ତୁନି। ଏଇଠି ସେମାନଙ୍କୁ ଦରକାର ଅଛି ତାଙ୍କର ନ୍ୟାୟ ହବ ନା ନାହିଁ? ସେତିକି କଥା କୁହନ୍ତୁ।
ଯେତେବେଳେ ଜଣେ ପିଆଇଏଲ କଲା, ସେତେବେଳେ ଆପଣ କଣ ପାଇଁ କେନ୍ଦ୍ର ସରକାର 25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯେ ସିବିଆଇ ଆମର ଇନକ୍ୱାରି
ଆପଣ ଅଯଥାରେ ରାଜନୀତି twist ଦେଇକିରି ଆପଣଙ୍କ ରାଜନୀତି ଫାଇଦା
ଶ୍ରୀଯୁକ୍ତ ଜୟନ୍ତ ଦାସ, ଯେ ପ୍ରକୃତରେ ଆପଣମାନେ ଭରସା ଭରସା କରିପାରୁଛନ୍ତି ନା ନାହିଁ ବର୍ତ୍ତମାନ?
କାହିଁକି କରିଥିଲେ ଆପଣ? ଆପଣଙ୍କର ସେଥିରେ ସ୍ୱାର୍ଥ ନାହିଁ? ଆପଣଙ୍କ ଲୋକମାନେ ଜଡ଼ିତ ନାହାନ୍ତି?
ଟଙ୍କା ଫେରସ୍ତ ପାଇଁ
ଅଛି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ହେଲେ ସିରିୟସ ନାହାନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସାର୍, ପ୍ଲିଜ ସାର୍, ମତେ ବାଧ୍ୟ କରନ୍ତୁ ପ୍ଲିଜ।
ଟଙ୍କା ଫେରାନ୍ତୁ।
ରାଜ୍ୟ ଏବଂ କେନ୍ଦ୍ର ସରକାର କେହି ହେଲେ ପ୍ରସ୍ତୁତ ନାହାନ୍ତି।
ସାର୍, ପ୍ଲିଜ।
ଜମାକାରୀଙ୍କର ଇମୋସନ ସହିତ
ପ୍ଲିଜ।
ଶୁଣନ୍ତୁ।
ପ୍ଲିଜ ଜୟନ୍ତ ଦାସ।
ଆଜ୍ଞା, ଆପଣ ରାଜନୀତି ବନ୍ଦ କରନ୍ତୁ।
ଟିକେ ହଁ ସାର୍, ଜୟନ୍ତ ଦାସ।
ଜମାକାରୀମାନଙ୍କୁ ଟଙ୍କା ଫେରାଇବା କ୍ଷେତ୍ରରେ ମୁଁ ଅନୁଷ୍ଠାନ କହିବି, ଦଳ କହିବି ନାହିଁ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଜମାକାରୀମାନଙ୍କୁ ଧୋକା ଦଉଛନ୍ତି, ଆଇନଗତ ଭାବରେ, ଆନୁଷ୍ଠାନିକ ଭାବରେ ଧୋକା ଦଉଛନ୍ତି। ଏବଂ ଆମେ ଟଙ୍କା ଫେରେଇକି ନବୁ। ଫେରେଇକି ନବା ପାଇଁ ଷ୍ଟେଜ ବାଇ ଷ୍ଟେଜ ଉଭୟ ସରକାରଙ୍କ ଉଦ୍ଦେଶ୍ୟରେ କହିଛୁ, ଜମାକାରୀ ଚିହ୍ନଟ କର ତହସିଲ ଜରିଆରେ, କାହାର କେତେ ଟଙ୍କା ଯାଇଛି ଚିହ୍ନଟ କଲା ପରେ ଯୋଉ କମ୍ପାନୀ ଯେତିକି ନେଇଛି ସେ କମ୍ପାନୀ ପାଖରୁ ସେତିକି ଟଙ୍କା ରିକଭର କର, ଟଙ୍କା ଦିଅ। ଏବଂ ଯିଏ ରିକଭର ନ ଆସୁଛି ତାଙ୍କ ପ୍ରଚ୍ଛଦପଟ ନାୟକମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାକୁ ଜବତ କର।
ସାର୍, କାହିଁକି
ଏ କଥାଟାକୁ କାର୍ଯ୍ୟକାରୀ କରାଇବାରେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, କେନ୍ଦ୍ର ସରକାର ମଧ୍ୟ କର୍ପୋରେଟାଇଜେସନ ନାଁରେ ଆଜି ଗୋଟେ କମ୍ପାନୀ ସିସୋ ନାଁରେ ଠକେଇକି ନେଲା, କାଲି ମଧ୍ୟ ନୂଆ ଜନ୍ମ ନେଉଛି, ସେ ମାଉଣ୍ଟେନ ଫୁଡ ନାଁରେ ପୁଣି ଲୁଟ୍ କରିବା ଆରମ୍ଭ କରୁଛି। ଏ ବନ୍ଦର ଚିହ୍ନ ବର୍ଣ୍ଣ ନାହିଁ।
ବର୍ତ୍ତମାନ କମ୍ପାନୀ ମାନେ ସେମାନଙ୍କ
ଆଜି ମଧ୍ୟ ବହୁତ କମ୍ପାନୀ ଲୁଟ୍
ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି।
ବ୍ୟବସ୍ଥା ନାହିଁ। ତେଣୁ ଆମେ ରାଜରାସ୍ତାରେ ଜମାକାରୀ ମାନେ ରାଜରାସ୍ତାରେ ଲଢୁଛୁ, ଆଇନରେ ବି ଲଢୁଛୁ, ଆମେ ହାସଲ କରିବୁ।
ଏମ୍ ଏମ୍ ଦାସକୁ ଆମର ଗୋଟେ କୋଶ୍ଚିନ୍ ହେଇଥିଲା ପୂର୍ବ ଜନମଞ୍ଚରେ ଯେ ଯୋଉ ଟଙ୍କା ଫେରେଇବେ ସେ ଟଙ୍କା ସେମାନଙ୍କର ଜମି ବାଜ୍ୟାପ୍ତ କରିକି ସେଇ ଟଙ୍କାରୁ ଫେରେଇବେ ନା ଏଇ ପବ୍ଲିକ ମନି ଯୋଉ କଲେକ୍ସନ କରିକି ଜନତାଙ୍କ ଟଙ୍କା ଟ୍ୟାକ୍ସ ପେୟର ମନି ମାନଙ୍କୁ ଫେରେଇବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ। ଯଦି ସେମାନେ ପବ୍ଲିକ ମନିକୁ ଆମ ଟ୍ୟାକ୍ସ ପେୟର ମାନଙ୍କ ଟଙ୍କାକୁ ଫେରେଇବା ପାଇଁ ସିଦ୍ଧାନ୍ତ କରିଥାନ୍ତି, ତାହେଲେ ହୁସିଆର ସରକାର, ଆଗାମୀ ଦିନରେ ଆପଣ ଆଉ ସ୍ଥିତି ରହିବନି।
ଠିକ ଅଛି, ଠିକ ଅଛି।
ତାର ଉତ୍ତରଟା ରଖିଦେବି। ଭାଇ, ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି।
ଫେରୁଛି ତାପସୀ ମ୍ୟାଡାମ, ଗୋଟେ ପ୍ରଶ୍ନ ପଚାରିବେ। ମ୍ୟାଡାମ।
ଗୋଟେ ମିନିଟ୍ ଯଦି ଦେବେ, ଖାଲି ଆଚ୍ଛା।
ଟିକେ ସାର୍,
ମୋର ଗୋଟେ ଅନୁରୋଧ ହଉଛି ଡକ୍ଟର ପାତ୍ରଙ୍କୁ ଯେ ସେ ତୁରନ୍ତ ଯେତିକି ଟଙ୍କା ଅଛି ଲୋକମାନଙ୍କୁ ଫେରେଇ ଦିଅନ୍ତୁ। ଏବଂ ଗୋଲକ ବାବୁ, ଗୋଟେ ପ୍ରଶ୍ନ ସେଟା ହଉଛି ନା, ସେ ଯୋଉ ପ୍ରକ୍ରିୟାରେ ଫେରେଇବେ, ସେ ତୁରନ୍ତ ଯେତିକି ଟଙ୍କା ଅଛି ପ୍ରକ୍ରିୟା କରି ତୁରନ୍ତ ଲୋକଙ୍କୁ ଫେରାନ୍ତୁ।
ଚିହ୍ନଟ ହେଇନାହାନ୍ତି, ଫେରିବେ କାହାକୁ ମ୍ୟାଡାମ?
ଗୋଲକ ବାବୁ, ମୋର ପ୍ରଶ୍ନ ହଉଛି ଯେ ଏଇ ଯୋଉ ଅର୍ଥତତ୍ତ୍ୱ ଓଡ଼ିଶା ସମେତ ଆଉ ଚାରିଟା ରାଜ୍ୟରେ କାମ କରୁଥିଲେ, ଯାହା ଭିତରେ ୱେଷ୍ଟବେଙ୍ଗଲ ଅଛି, ଆନ୍ଧ୍ରପ୍ରଦେଶ ଅଛି, ଦିଦେନ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଏବଂ ଗୁଜରାଟ। ମହାରାଷ୍ଟ୍ର ଏବଂ ଗୁଜରାଟରେ ତାଙ୍କ ସରକାର ଅଛି। ମୋର କଥା ହଉଛି ସେଇଠି ଯୋଉ ବିଜେପି ସରକାର ମହାରାଷ୍ଟ୍ର ଏବଂ ଗୁଜରାଟରେ ଏଇ ଚିଟଫଣ୍ଡ ଜମାକାରୀ ମାନଙ୍କ ଟଙ୍କା ଫେରେଇଛନ୍ତି କି ନାହିଁ ଏବଂ ଫେରି ନ ଫେରେ ତା ପାଇଁ କଣ ବ୍ୟବସ୍ଥା ଗ୍ରହଣ
ଡକ୍ଟର ପାତ୍ର, ପ୍ରଥମେ ଆପଣଙ୍କ ଉତ୍ତର।
ଭାଇଙ୍କର ଗୋଟେ ବଢିଆ ପ୍ରଶ୍ନ ଥିଲା, ଏଇ ଯୋଉ 300 କୋଟି ଟଙ୍କା ଏଇଟା କଣ କରଦାତାଙ୍କର ପଇସାଟାକୁ ଆପଣ ଆମର ଦେଇଦେବେ କି, ଯୋଉଥିରେ କି ଆମର କିଛି ଭୁଲ ନାହିଁ? ଗୋଟେ ବଢିଆ ପ୍ରଶ୍ନ ଥିଲା। ମୁଁ ସ୍ପଷ୍ଟ ଭାବରେ କହିଦିଏ, 28 ଏପ୍ରିଲ 2015ରେ ରାଜ୍ୟ ସରକାର ଗୋଟିଏ ଆଇନରେ ଆମେଣ୍ଡମେଣ୍ଟ ଆଣିଥିଲେ Odisha Protection of Interest of Depositors Act 2011ରେ, ଯୋଉଥିରେ ସବସେକ୍ସନ 8ରେ କୁହାଯାଇଥିଲା ଅଫ ସେକ୍ସନ 9, ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ରହୁଛି।
ସାଧାରଣ ଲୋକ ସେ
ନାଇଁ, ସେଇଥିରେ ମୁଁ ଆଚ୍ଛା, ହଉ, ଠିକ ଅଛି। ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ଯେତେବେଳେ ଯେକୌଣସି ଜିନିଷ ବାଜ୍ୟାପ୍ତି ହବ, ଧରନ୍ତୁ 300 କୋଟି ଟଙ୍କା ବି ଖର୍ଚ୍ଚ ହେଇଛି, ଯେତେବେଳେ ବି ବାଜ୍ୟାପ୍ତି ହବ ଯେ ସବୁ ଜିନିଷ, ପ୍ରଥମ ଚାର୍ଜ ଅଫ ରିପ୍ଲେନିସିଂ that, ମାନେ ସେଇଟାର ଯୋଉ ଖର୍ଚ୍ଚଟା ଆସିବ, ତାର ପଇସାଟା ଆସିବ, ସେଇଟା ପ୍ରଥମେ 300 କୋଟି ଟଙ୍କାକୁ ଭରଣା କରାଯିବ। ତ ସେଇଥିରେ ମୁଁ ଏଇଟା କହି ରଖେ କି 300 କୋଟି ଟଙ୍କା
ଫେବୃଆରୀ 2016 ସୁଦ୍ଧା। ନା, ଆଉ ସମୟ ନାହିଁ ମୋ ପାଖରେ।
ତ ମୁଁ ଭାବୁଛି ଆପଣ ବୋଧେ ସେଇଥିରେ ଗୋଟେ ଆଶ୍ୱସ୍ତି ଗ୍ରହଣ କରିବେ।
ଆପଣ ଆଶ୍ୱସ୍ତ ହେଇଗଲେ?
ଯୋଉଟା ରହିଛି, ଆଇନରେ ସେ ପ୍ରାବଧାନ ଅଛି, ସବସେକ୍ସନ
ଆପଣ ଆଶ୍ୱସ୍ତ ହେଇଗଲେ? ନାଇଁ, ମୁଣ୍ଡ ଆପଣଙ୍କ ଭରସା, ଆପଣଙ୍କ ଉପରେ ଭରସା ପାଉନି ସାର୍। ସାର୍, ସିଧାସଳଖ କୁହନ୍ତୁ ସାର୍, ସିଧାସଳଖ କୁହନ୍ତୁ।
ଆଇନରେ ସେଟା ପ୍ରାବଧାନ ଦିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା।
ଆପଣଙ୍କ ପ୍ରିପାରେସନ ବହୁତ ବଢିଆ ହେଇଛି ଆପଣଙ୍କ ପ୍ରିପାରେସନ ବହୁତ ଭଲ, ସେ କଥାକୁ ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ କଥା ହଉଛି ଯେ ଟଙ୍କା ଫେରି ପାରିବ କି ନାହିଁ?
ସାର୍। ମୁଁ ବୁଝେଇ ପାରିବିନି ଆପଣଙ୍କୁ।
କମ ସେ କମ ଲୋକ ଏ ମଞ୍ଚରେ ଆପଣ କହିବେ କି ଡକ୍ଟର ପାତ୍ର, ସିଧାସଳଖ ଉତ୍ତର ଲୋକଙ୍କର ଦରକାର ଯେ ଆମକୁ ଟଙ୍କା କେବେ ମିଳିବ, କର୍ପସ ଫଣ୍ଡରୁ ଟଙ୍କା ବାଣ୍ଟିବା କେବେ ଆପଣ ଆରମ୍ଭ କରିବେ?
ଜମାକାରୀ କେବେ ଚିହ୍ନଟ କରିବେ?
ରାଇଟ୍।
ସବୁ କମ୍ପାନୀର ଜମାକାରୀ କେବେ ଚିହ୍ନଟ କରିବେ? ଯେତିକି କମ୍ପାନୀର ମକଦ୍ଦମା ମକଦ୍ଦମା ହେଇଥିବା କମ୍ପାନୀ ମାନଙ୍କର ଜମାକାରୀ ମାନଙ୍କୁ ଚିହ୍ନଟ କରିବେ।
ତ୍ୱରାନ୍ୱିତ କରିବା କାମ, ସାର୍, କେତେ ଦିନ ହେଇଗଲା?
ଏମ୍ ଏମ୍ ଦାସ କମିଶନକୁ କରାଯାଇଛି, ତାଙ୍କର ଇଣ୍ଟରିମ ରିପୋର୍ଟ
ଏମ୍ ଦାସଙ୍କର ନୈତିକ ଅଧିକାର
ସାର୍, ଆପଣ ଟଙ୍କା ଫେରାଇଲା ବେଳକୁ କ୍ଷତିଗ୍ରସ୍ତ ଜମାକାରୀ ଆଉ ଥିବେ କି ନଥିବେ?
ଏମ୍ ଦାସ ଇରେଲିଭେଣ୍ଟ।
ନାଇଁ, କମିଶନ ଗୋଟିଏ କାର୍ଯ୍ୟ କରୁଛି, କମିଶନ ତାର କାର୍ଯ୍ୟ କରୁଛି, ତା ସହିତ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି।
ଭବାନୀ, ଗୋଟିଏ କଥା
ଆଜି କମିଶନ ରହିବାର
ଗୋଟେ ପ୍ରଶ୍ନ ନେଇଯାଉଛି ଗୋଟେ ପ୍ରଶ୍ନ, ହଁ, ଗୋଟେ ଫଟାଫଟ।
ସାର୍, ଗୋଟିଏ ପ୍ରଶ୍ନ।
ଡକ୍ଟର ପାତ୍ରଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ ଏଇଭଳିଆ ମଞ୍ଚ ହେଇକି ବାରମ୍ବାର ଏଇସବୁ ଜିନିଷ ଆଲୋଚନା ହଉଥିବ ନା ଏହାର କିଛି ସୁଫଳ ମିଳିବ? ସେ ଆନ୍ତରିକତା ତ ଆମେ ଲକ୍ଷ୍ୟ କରିପାରୁନୁ। ଆପଣମାନେ କଣ ଭାବୁଛନ୍ତି ଓଡ଼ିଶାର ଜନସାଧାରଣ ଏତେ ବୋକା?
ଆଜ୍ଞା,
ଆପଣମାନେ ଖାଲି କ୍ଲାରିଫିକେସନ ଦଉଥିବେ।
ଆପଣଙ୍କୁ ମୁଁ ଏତିକି ଆନ୍ତରିକତାର ସହିତ କହିସାରେ, ଆନ୍ତରିକତା ଗତ ଆପଣ ଦେଖନ୍ତୁ, ଯେବେଠୁ ଏଇ ପ୍ରୋବ୍ଲେମ ଆରମ୍ଭ ହେଇଛି 2013 ମସିହାରୁ ନେଇକିରି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କ୍ରମାଗତ ଭାବରେ, କାରଣ ସେ କହୁଛନ୍ତି ମୋତେ ପେପର ନ ଧରିବା ପାଇଁ, ମୁଁ ପେପର ଧରୁନାହିଁ, କିନ୍ତୁ କ୍ରମାଗତ ଭାବରେ କି ପ୍ରକାର ଭାବରେ ଆପଣଙ୍କ ବାଜ୍ୟାପ୍ତି ଆରମ୍ଭ ହେଇଛି। ଇ ଅକ୍ସନ ମାଧ୍ୟମରେ ତିନିଟି କମ୍ପାନୀର ତାଙ୍କର ଯେତିକି ଯେତିକି ପ୍ରପର୍ଟି ଅଛି ସେଇଟା ବାଜ୍ୟାପ୍ତି ହେଇକିରି, ସେଇଟା ଅକ୍ସନ ହେଇକିରି ତାର ସେଲ୍ସ ସେଇଟା ଗୋଟେ ପ୍ରୋସେସ ଅଛି ଆଜ୍ଞା।
ପ୍ରୋସିଡ ଆସିଛି।
ଯଦି ଆପଣ
କଥା ହଉଛି ଏଇଟା, କମ ସେ କମ କେନ୍ଦ୍ର ସରକାର ଏଥିରେ କିଛି ଇଣ୍ଟରଭିନ୍ କରିବେ କି? ଓକେ।
ଆଜ୍ଞା, ଆପଣଙ୍କର ରେଜଲ୍ଟ ଆସିବ ଆଜ୍ଞା, ଯଦି ଆପଣ କହିବେ।
अच्छे दिन ଫେରୁଛି, ଲାଷ୍ଟ କମେଣ୍ଟ ଏକଦମ 20 ସେକେଣ୍ଡ ଭିତରେ।
ଶୁଣନ୍ତୁ, ଦିଟା କଥା।
अच्छे ଦିନ ଆସିବ?
ଏଠି ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର ଗୋଟେ ଆଇନ କରିଛନ୍ତି, କେନ୍ଦ୍ରରୁ ଅନୁମୋଦନ କରିକି ଆଇଲେ।
ଜମାକାରୀଙ୍କ ପାଇଁ अच्छे ଦିନ ଆସିବ ନା ନାହିଁ? ଖାଲି ଆପଣ ରାଜ୍ୟ ସରକାରଙ୍କୁ ଦୋଷ ଦେଲେ।
ଯୋଉ ଦୋଷ ନାହିଁ ଆଜ୍ଞା, ପଇସା ଦବା ପାଇଁ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି।
अच्छे ଦିନ ଆସିବ ନାହିଁ ଏମାନଙ୍କ ପାଇଁ।
ଜମାକାରୀ ଚିହ୍ନଟ କଲେ ପଇସା ସେମାନେ ପାଇବେ।
ଏମାନଙ୍କ ପାଇଁ ବୁରେ ଦିନ।
ଶୁଣନ୍ତୁ, ଜମାକାରୀ ଚିହ୍ନଟ କଲେ ପଇସା ପାଇବେ, ପଇସା ଅଛି। ଇଏ କାହିଁକି କରୁନାହାନ୍ତି? କଣ ପାଇଁ କରୁନାହାନ୍ତି? ତାଙ୍କୁ କିଏ ମନା କରିଥିଲା?
ଠିକ ଅଛି।
କାହିଁକି କରୁନାହାନ୍ତି କଥା?
ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଗୋଲକ ମାଧବ।
ଆଜି ପର୍ଯ୍ୟନ୍ତ ଆମେ ଅନେକ ଥର ଏଇଠି ବସିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜି ଜନମଞ୍ଚର ଆଜି ଭବାନୀ ଓ ଜନମଞ୍ଚର ଯାହା ଆଜି ଜନମଞ୍ଚର ଯାହା ଉଦ୍ଦେଶ୍ୟ ଥିଲା, ସିଧାସଳଖ ଦର୍ଶକମାନେ ଜାଣିବାକୁ ଚାହୁଁଥିଲେ ଯେ ଟଙ୍କା, ଆମ ଟଙ୍କା କେବେ ଆମେ ଫେରି ପାଇବୁ।
ଲୋକ ନିରାଶ।
ଏବଂ ସେ ନିର୍ଯାସରେ ଆମେ ପହଞ୍ଚି ପାରିଲେ ନାହିଁ। ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ଭିତରେ କେନ୍ଦ୍ର ସରକାର, ରାଜ୍ୟ
ରାଜନୈତିକ ପ୍ରତ୍ୟାରୋପ ଆରୋପ ଭିତରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଡକ୍ଟର ପାତ୍ର, ଶ୍ରୀଯୁକ୍ତ ଜୟନ୍ତ ଦାସ। ଏ ବଡ଼ ବିତର୍କର ଆବଶ୍ୟକତା ରହିଛି ଏବଂ ସରକାରଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦରକାର, ବହୁତ ବଡ଼ ବିତର୍କର ଆବଶ୍ୟକତା ରହିଛି। ସରକାର ସେ ପର୍ଯ୍ୟନ୍ତ ଦୋଷ ମଧ୍ୟ ମାନିବେ ନାହିଁ ଯେ ପର୍ଯ୍ୟନ୍ତ ପ୍ରକୃତରେ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କୁ ଚିହ୍ନଟ କରାଯାଇ ନାହିଁ, ତ ଟଙ୍କା ଫେରିବ କେମିତି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସରକାର କେତେ ଶୀଘ୍ର ଏ ଜମାକାରୀଙ୍କୁ ଚିହ୍ନଟ କରିବେ ଏବଂ ଏମ୍ ଦାସ କମିଶନ କେତେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ସରକାର କେବେ ପ୍ରୟାସ ଆରମ୍ଭ କରିବେ? କମ୍ ସେ କମ୍ କର୍ପସ ଫଣ୍ଡ ଯାହା 300 କୋଟି ଟଙ୍କା କରାଯାଇଛି, 3 ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଫେରି ନାହିଁ ଲୋକଙ୍କ ପାଖକୁ। ଆପଣ ସମସ୍ତଙ୍କୁ ଜନମଞ୍ଚର ବିତର୍କରେ ଭାଗ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ସମୟ ସରିଆସିଛି, ଜନମଞ୍ଚକୁ ଆମେ ଏଇଠି ସରୁଛୁ। ଆସନ୍ତା ସପ୍ତାହରେ ପୁଣି ଥରେ ଏକ ନୂଆ ପ୍ରସଙ୍ଗ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।